ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। 19,039 ଜଣ ପରୀକ୍ଷାର୍ଥୀ ପୁଲିସ କନଷ୍ଟେବଳ ପରୀକ୍ଷା ଦେବାର ଥିଲା ଗତକାଲି, କିନ୍ତୁ ଜଣେ ବି ପରୀକ୍ଷା ଦେଇପାରିଲେନି। କାରଣ ହେଲା ଯେ ପ୍ରଶ୍ନପତ୍ର ପ୍ରଘଟ ହୋଇଗଲା। ତ ପୁଲିସ ବିଭାଗ ତରଫରୁ କରାଯାଉଥିବା ପ୍ରଶ୍ନପତ୍ର ଏବଂ ରାଜ୍ୟ ସିଲେକ୍ସନ ବୋର୍ଡ ତରଫରୁ କରାଯାଉଥିବା ପରୀକ୍ଷାରେ କ'ଣ ରହିଲା, କେଉଁଠି ରହିଲା ତ୍ରୁଟି, ତାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଏବଂ କନକ ଟିଭି ପ୍ରଥମେ ଏ ସମ୍ପର୍କରେ, ଏ ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ରିପୋର୍ଟ ଦେଖାଇବା ପରେ ପରୀକ୍ଷା ବାତିଲ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପରୀକ୍ଷା କେନ୍ଦ୍ର ବାହାରେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ରର ଉତ୍ତର ଖାତାର ନକଲ ଧରି ଛାତ୍ରଛାତ୍ରୀମାନେ, ଯେଉଁମାନେ ପରୀକ୍ଷାର୍ଥୀ ଥିଲେ, ପରୀକ୍ଷାର୍ଥୀମାନେ ବୁଲୁଥିଲେ। ତ କେମିତି ଆସିଲା ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର, କେମିତି ଲିକ୍ ହେଲା, ତାକୁ ନେଇ ଗୋଟେ ବଡ଼ ଦ୍ୱନ୍ଦ୍ୱ ଏବଂ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟ ସରକାର ଯଦିଓ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ପ୍ରତି ସମୟରେ କିଛି ନା କିଛି ନୂଆ ଗୁମର ଖୋଲୁଛି। ଏବଂ ଗୁମର ଏହା ବି ଖୋଲିଛି ଯେ କୁଆଡ଼େ ପୁଲିସ ବିଭାଗର ବରିଷ୍ଠ ଅଧିକାରୀ କିମ୍ବା ପୁଲିସ ବିଭାଗର କିଛି କର୍ମଚାରୀଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ରହିଛି। ଏବଂ ଗୋଟିଏ ଗୋଟିଏ ପ୍ରଶ୍ନପତ୍ର ପାଇଁ 1 ଲକ୍ଷରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିଲ୍ କରାଯାଇଥିଲା ଛାତ୍ରଛାତ୍ରୀମାନଙ୍କ ପାଇଁ। ଏବଂ ପଇସା ଆଗୁଆ ପଠାଇଲେ ତାପରେ ସେମାନଙ୍କୁ ଦିଆଯିବ ବୋଲି ଏଟିଏମ୍ ମାଧ୍ୟମରେ ମଧ୍ୟ ଡିଲ୍ କରାଯାଇଥିଲା। ଏ ପ୍ରସଙ୍ଗ ଆଜି ବିଧାନସଭାରେ ବି ଉଠିଛି, ତମ୍ବି ତୋଫାନ ହେଇଛି। ଏ ସମ୍ପର୍କରେ ରହିଛି ଆମର ଆଲୋଚନା। ଆଲୋଚନାର ଶୀର୍ଷକ ରହିଛି ପୁଲିସ ପରୀକ୍ଷା ନା ଚାକିରି ବେପାର। ଆମ ସହିତ ଯେଉଁମାନେ ଅତିଥି ଅଛନ୍ତି ସେମାନଙ୍କ ସମ୍ପର୍କରେ କହି ରଖୁଛି। ସମୀର ଦାସ, ବିଜେଡି ମୁଖପାତ୍ର ତଥା ବିଧାୟକ ନିମାପଡ଼ା, ଏବଂ ଭୁଜବଳ ମାଝୀ, କଂଗ୍ରେସ ବିଧାୟକ, ଆମ ସହିତ କିଛି ସମୟ ଭିତରେ ଯୋଗଦେବେ। ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ବିଜେପି ଉପସଭାପତି, ଏବଂ ସୁରେନ୍ଦ୍ରନାଥ ସ୍ୱାଇଁ, ପୂର୍ବତନ ପୁଲିସ ଆଇଜି, ଆମ ସହିତ କଟକ ଷ୍ଟୁଡିଓରେ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ତ ଆଗେଇ ନେବା, କିନ୍ତୁ ତା ପୂର୍ବରୁ କିଛି ରିପୋର୍ଟ ଉପରେ ନଜର ପକାଇ ନେବା। କନକ ଟିଭି ପ୍ରଭାବ, ବିଧାନସଭାରେ ଉଠିଛି କନଷ୍ଟେବଳ ଏବଂ ଜିଆରପି କନଷ୍ଟେବଳ ନିଯୁକ୍ତି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା। ପ୍ରଶ୍ନକାଳ ବାତିଲ କରି ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ଉତ୍ତର ରଖିବାକୁ ଦାବି କରିଥିଲେ ବିରୋଧୀ। ଫଳରେ ଗୃହ ଦିନ 3ଟା ପର୍ଯ୍ୟନ୍ତ ଚାଲିପାରିନଥିଲା। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ସମ୍ପୃକ୍ତ ଅଛନ୍ତି, ତେଣୁ କ୍ରାଇମବ୍ରାଞ୍ଚ ନୁହେଁ, ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ କରିବାକୁ ବିରୋଧୀ ଦାବି କରିଛନ୍ତି। ଅନ୍ୟପଟେ ବିଜେପି ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହିତ ସିବିଆଇ ତଦନ୍ତ ବି ଦାବି କରିଛି।
କନକ ଟିଭିରେ କନଷ୍ଟେବଲ ଓ ଜିଆରପି କନଷ୍ଟେବଲ ନିଯୁକ୍ତି ପ୍ରଶ୍ନପତ୍ର ପ୍ରଘଟ ଖବର ପ୍ରସାରିତ ହେବା ପରେ ଏହାର ତାତି ସୋମବାର ବିଧାନସଭାରେ ଦେଖିବାକୁ ମିଳିଛି। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିରୋଧୀ ପ୍ରଶ୍ନକାଳ ବାତିଲ କରି ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତି ଦାବି କରିଥିଲେ। ବାଚସ୍ପତି ପ୍ରଶ୍ନକାଳ ଜାରି ରଖିବାରୁ କଂଗ୍ରେସ ଓ ବିଜେପି ସଦସ୍ୟ ହଟ୍ଟଗୋଳ କରିଥିଲେ। ଗୃହରେ ବିଶୃଙ୍ଖଳା ହେବାରୁ ପ୍ରଥମେ 12:30, ପରେ 12:50 ଓ ତାପରେ ଦିନ 3ଟା ଯାଏଁ ଗୃହ ମୁଲତବୀ ହୋଇଥିଲା। ବିରୋଧୀ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନିନ୍ଦା କରିବା ସହ ପ୍ରଶ୍ନପତ୍ର 1,70,000 ଟଙ୍କାରେ ବିକ୍ରିରେ ଉଚ୍ଚପଦସ୍ଥ ପୁଲିସ ଅଧିକାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଥିଲେ। ଅନ୍ୟପଟେ ବିଜେପି ଏହି ଲିକ୍ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବି କରିଛି। ଏହାଛଡ଼ା ପରୀକ୍ଷା ଦେବାକୁ ଆସି ଅଯଥା ଖର୍ଚ୍ଚାନ୍ତ ହୋଇଥିବା ପିଲାଙ୍କୁ ଟଙ୍କା ଫେରସ୍ତ ଦେବାକୁ ମଧ୍ୟ ବିରୋଧୀ ଦାବି କରିଛନ୍ତି।
ଦେଖନ୍ତୁ, କିଏ କାହା ବିରୁଦ୍ଧରେ ତଦନ୍ତ କରିବ? ଚୋର ଚୋର ବିରୁଦ୍ଧରେ ତଦନ୍ତ କରିବ? ଇଏ ହାସ୍ୟାସ୍ପଦ।
ମାନେ ପହଲା ତ ଉତ୍ତର ଦିଅନ୍ତୁ। ଉତ୍ତର ଦେଲା ପରେ ଆମେ ଦାବି କରିବୁ, କାଣା କରିବୁ ସେଟା ତ ପଛେ ଇଏ କରିବା, କିନ୍ତୁ ପହଲା ତ ସେ ଉତ୍ତର ରଖନ୍ତୁ କୋଉ ପରିସ୍ଥିତିରେ ଏଭଳି ଚାଲିଛି ଏବଂ ଇଏ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ନିଜର ପଦରେ ରହିବାର ଯୁକ୍ତିଯୁକ୍ତ କି ନୁହେଁ, ତାରପରେ କଥାବାର୍ତ୍ତା ହଉଛି। ମୁଁ ତ କହିବି ଯୁକ୍ତିଯୁକ୍ତ ନୁହେଁ।
ପ୍ରଶ୍ନପତ୍ର ଲିକ୍ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛି ଶାସକ ଦଳ। ଅନ୍ୟପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଦ୍ୱାରା ସବୁ କଥା ସ୍ପଷ୍ଟ ହୋଇଯିବ ବୋଲି ଶାସକ ଦଳ ମୁଖପାତ୍ର କହିଛନ୍ତି।
ପ୍ରଶ୍ନପତ୍ର ଲିକ୍ ହେଇଛି ସତ୍ୟ ଏବଂ ଏ ସମ୍ପର୍କରେ ସରକାର ତୁରନ୍ତ ପରୀକ୍ଷାକୁ ବାତିଲ କରିଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯିଏ ଦୋଷୀ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ, ଏଥିରେ କିଛି ସନ୍ଦେହ ନାହିଁ।
ପ୍ରଶ୍ନପତ୍ର ଲିକ୍ ଘଟଣାରେ ସରକାରଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବିରୋଧୀ। ଘଟଣାରେ ଉଚ୍ଚ ପଦସ୍ଥ ପୁଲିସ ଅଧିକାରୀ ସମ୍ପୃକ୍ତ ଥିବାରୁ କ୍ରାଇମବ୍ରାଞ୍ଚ ଏହାର ନିରପେକ୍ଷ ତଦନ୍ତ କରିପାରିବ ନାହିଁ ବୋଲି ବିରୋଧୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ, ବିନୟ, ସମୀରଙ୍କ ସହ ଅଜିତ ଦାସ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ଟିଭି।
ସେପଟେ ଘଟଣା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହରେ ବିବୃତି ରଖିଛନ୍ତି। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ପୁଣି ଥରେ ଲିଖିତ ପରୀକ୍ଷା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ବିବୃତି ରଖିଛନ୍ତି। ପୁଲିସ ବିଭାଗର ସିଭିଲ କନଷ୍ଟେବଳ ଓ ଜିଆରପି କନଷ୍ଟେବଳ ନିଯୁକ୍ତି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାରେ କନକ ଟିଭିକୁ ଆଉ କିଛି ସୁରାକ ମିଳିଛି। ପରୀକ୍ଷାର୍ଥୀମାନେ କିପରି ଦଲାଲଙ୍କର ଶିକାର ହୋଇଥିଲେ ଆଉ କିପରି ତାଙ୍କଠାରୁ ଟଙ୍କା ହଡପ କରିବାକୁ ଚେଷ୍ଟା କରାଯାଇଥିଲା, ଏନେଇ କନକ ଟିଭି ଆଗରେ ଖୁଲାସା କରିଛନ୍ତି ପରୀକ୍ଷାର୍ଥୀ। ସେପଟେ ଘଟଣା ପରେ କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍ କେନ୍ଦ୍ରାପଡ଼ା, କଟକ ଓ ଭୁବନେଶ୍ୱରରେ ତଦନ୍ତ ଆରମ୍ଭ କରିଛନ୍ତି।
ଜଣେ ଭଦ୍ର ବ୍ୟକ୍ତି ଆସିଲେ, ଡାକିଲେ ସାଇଡ଼କୁ ମୋତେ, କହିଲେ, ବାବୁ ତୁମେ ଇଣ୍ଟରଭ୍ୟୁ ଦେବ? ହଁ ସାର୍, ଇଣ୍ଟରଭ୍ୟୁ ଦେବି। ତ ଆମେ କୋଚିଂ ଆଣିଛୁ, 50,000 ଟଙ୍କା ଯଦି ଦେବ ଆମେ ତୁମକୁ କୋଚିଂ ଦେବୁ। ମୁଁ କହିଲି ଆପଣ କିଏ? ସେ କହିଲେ ମୁଁ ସଂଘର ପ୍ରେସିଡେଣ୍ଟ ଅଛି ଓଏସ୍ଏଫ୍ ଫୋର୍ଥ ବାଟାଲିୟନର।
ଶୁଣିଲେ ତ କେମିତି ଦଲାଲଙ୍କ ଶିକାର ହୋଇଥିଲେ ଏହି ପରୀକ୍ଷାର୍ଥୀ। ପାଖରେ ଟଙ୍କା ନଥିଲେ ମଧ୍ୟ କେଉଁଠାରୁ ଟଙ୍କା ଆଣିଦେଲେ ପ୍ରଶ୍ନପତ୍ର ମିଳିଯିବ ବୋଲି ତାଗିଦ ମଧ୍ୟ କରାଯାଇଥିଲା। ତେବେ ଏହି ଦଲାଲଙ୍କଠାରୁ ବର୍ତ୍ତି ଯାଇଥିଲେ ପରୀକ୍ଷାର୍ଥୀ ଜଣକ। ନିଜ ପରିଚୟକୁ ଗୋପନ ରଖି କନକ ଟିଭିକୁ ଏହି ଦୁର୍ନୀତି ବିଷୟରେ ଖୁଲାସା କରିଛନ୍ତି ଏବଂ ଦଲାଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଅନୁରୋଧ କରିଛନ୍ତି।
ସେଣ୍ଟରକୁ ଗଲି, ସେଠି ତାପରେ ବାତିଲ ହେଇଗଲା। ଶୁଣିକିରି ମୁଁ ଆମକୁ ବହୁତ ଖୁସି ଲାଗିଲା। ଆଉ ଯାହାକି ଏଇଠି ବହୁତ ବଡ଼ ର୍ୟାକେଟ୍ ଚାଲିଥିଲା, ସେଇଟା କିଛି ଧରା ପଡ଼ିଲେ ଭଲ ହୁଅନ୍ତା ସାର୍।
ଗ୍ରାଉଣ୍ଡ ପାଖରେ ତାଙ୍କର କେତେ ଜଣ ଅଛନ୍ତି କୋଶ୍ଚିନ୍ ବିକ୍ରି କରୁଛନ୍ତି। ମୋ ସାଙ୍ଗମାନେ ସେଠୁ କୋଶ୍ଚିନ୍ କିଛି ପାଇଛନ୍ତି ପଇସା ଦେଇକି। କାହାକୁ ମାଗିବାକୁ ମନା କରିଦିଅ, ପଇସା ସାଙ୍ଗେ ସାଙ୍ଗେ ଦିଅ। ନା ପଇସା ନାହିଁ, ଗରିବ ଘର ପିଲା କ'ଣ କରିବା, ଏତେ ଚାକିରି କଲେ ବାପ ପାଠ ପଢ଼େଇବା, ବାପା ମା ଚାକିରି କରିବା ପଛରେ ପଇସା ମାଗିବେ। 11ଟାରେ ପରୀକ୍ଷା ବେଳକୁ ବାତିଲ ହେଲା। ଭାରି ଦୁଃଖ ଲାଗୁଛି ମୋତେ। ଏଇସବୁ କାମ ଠିକ୍ ନୁହଁ। ଯେଉଁମାନେ ଏସବୁ ଦୁର୍ନୀତି କରୁଛନ୍ତି ସେମାନଙ୍କୁ ଶକ୍ତ ପନିସମେଣ୍ଟ ଦିଆଯାଉ।
ସେପଟେ କନକ ଟିଭିରେ ପ୍ରଥମେ ଏହି ଘଟଣା ପ୍ରଘଟ ହେବା ପରେ ରାଜ୍ୟ ସରକାର ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କ୍ରାଇମବ୍ରାଞ୍ଚର ଦୁଇଜଣିଆ ଦଳ କେନ୍ଦ୍ରାପଡ଼ାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ଦଳ କେନ୍ଦ୍ରାପଡ଼ା ଏସ୍ପିଙ୍କ ଉପସ୍ଥିତିରେ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ପହଞ୍ଚି ପ୍ରଶ୍ନପତ୍ର ପ୍ୟାକେଟଗୁଡ଼ିକୁ ଯାଞ୍ଚ କରିଛନ୍ତି। ତେବେ ଏସବୁ ଭିତରେ ଏବେ ପ୍ରଶ୍ନ ଉଠୁଛି, ଘଟଣା ପାଇଁ ଦାୟୀ କିଏ? ଏତେ ବଡ଼ ରାକେଟ ପଛରେ କେଉଁ ବଡ଼ ବଡ଼ିଆଙ୍କ ହାତ ରହିଛି? ଆଉ ତାର ପର୍ଦ୍ଦାଫାଶ ହେବ କେବେ? ରାଉରକେଲାରୁ କ୍ୟାମେରା ପର୍ସନ ସୁମନ୍ତ ମହାନ୍ତିଙ୍କ ସହ ପ୍ରତାପ ପାଢ଼ୀ ଏବଂ କେନ୍ଦ୍ରାପଡ଼ାରୁ ସଚିକାନ୍ତ ନାଥଙ୍କ ରିପୋର୍ଟ, କନକ ଟିଭି।
ଏ ସମ୍ପର୍କରେ ଆଲୋଚନା ପୁଣି ଥରେ କହି ରଖୁଛି, ଶୀର୍ଷକ ହେଉଛି ପୁଲିସ ପରୀକ୍ଷା ନା ଚାକିରି ବେପାର। ଅତିଥି ଅଛନ୍ତି ସମୀର ଦାସ, ବିଜେଡି ମୁଖପାତ୍ର, ଭୁଜବଳ ମାଝୀ, କଂଗ୍ରେସ ବିଧାୟକ, ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ବିଜେପି ଉପସଭାପତି ଏବଂ ସୁରେନ୍ଦ୍ରନାଥ ସ୍ୱାଇଁ, ପୂର୍ବତନ ପୁଲିସ ଆଇଜି। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି ଯେ ପ୍ରକୃତରେ ଚାକିରିକି ନେଇକି ବେପାର ଚାଲିଛି ଏବଂ ପୁଲିସ ଚାକିରି ପାଇଁ ମଧ୍ୟ ବେପାର କରିବା ପାଇଁ ପଡୁଛି, ପଇସା ଦେଲେ ଏଠି ପୁଲିସ ଚାକିରି ମିଳେ, ଏ ଘଟଣା ତାର ପ୍ରମାଣ।
ନାଇଁ, ପଇସା ଦେଲେ ପୋଲିସ ଚାକିରି ମିଳେ ନାହିଁ ଏ କଥା ବି ପ୍ରମାଣ ହେଇସାରିଛି। ନିଶ୍ଚିନ୍ତ ଭାବରେ ପ୍ରଶ୍ନପତ୍ର ଲିକ୍ ହେଲା ଭଳିଆ ଏକ ଅଘଟଣ ଘଟିଛି ଏବଂ ଯେଉଁ ମୁହୂର୍ତ୍ତରେ ଏକ ଅଘଟଣ ରାଜ୍ୟ ସରକାରଙ୍କ ନଜରକୁ ଆସିଛି, ସରକାର ସାଙ୍ଗେ ସାଙ୍ଗେ ପରୀକ୍ଷାକୁ ବାତିଲ କରିଛନ୍ତି। ଏବଂ ଯେଉଁଥିପାଇଁ ଆପଣମାନେ କାଲିଠାରୁ ବିଭିନ୍ନ ଗଣମାଧ୍ୟମରେ ଯେଉଁ ଆମର ପରୀକ୍ଷାର୍ଥୀମାନେ ସେ କଥାଟାକୁ ସ୍ୱାଗତ କରିଛନ୍ତି, ଯେଉଁ କଥାଟାକୁ ନିଶ୍ଚିନ୍ତ ଭାବରେ ତାଙ୍କ ମନରେ ଯେଉଁମାନେ ପରୀକ୍ଷା ଦେବା ପାଇଁ ଆସିଥିଲେ କିଛି ତାଙ୍କ ମନରେ ପୀଡ଼ା ହେଇଛି ନିଶ୍ଚିନ୍ତ ଭାବରେ, କିନ୍ତୁ ଏହା ପଇସା ଦେଲେ ଚାକିରି ମିଳେ ନାହିଁ, ଏ ସରକାର ସମୟରେ ଚାକିରି ମିଳିବାର ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଅନୁସାରେ ମିଳେ, ତାହା ପୁନର୍ବାର ପ୍ରମାଣ ହେଇଛି। ଏବଂ ଯେଉଁ ପ୍ରଶ୍ନପତ୍ର ଲିକ୍ କଥା ଆପଣ କହୁଛନ୍ତି, ଆପଣ ତାହା ତ ନିଶ୍ଚିନ୍ତ ଭାବରେ ଏକ ଅଘଟଣ ବୋଲି ସ୍ୱୀକାର କରିବାକୁ ପଡ଼ିବ ଏବଂ ସେଇଥିପାଇଁ କ୍ରାଇମବ୍ରାଞ୍ଚର ନିର୍ଦ୍ଦେଶ ଦିଆଯାଇଛି ଏବଂ ତୁରନ୍ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ମଧ୍ୟ କହିଛନ୍ତି ଅତି ଚଞ୍ଚଳ ପୁନର୍ବାର ଲିଖିତ ପରୀକ୍ଷା ଯେଉଁ ହେବା କଥା ଲିଖିତ ପରୀକ୍ଷା ପୁନର୍ବାର କରାଯିବ। ତେଣୁ ପ୍ରଶ୍ନ ପଇସା ଦେଲେ ପ୍ରଶ୍ନ ଚାକିରି ମିଳେ ଏ କଥାର କିଛି
ଶ୍ରୀ ଷଡ଼ଙ୍ଗୀ, ଅଘଟଣ ବୋଲି କୁହାଯାଇପାରିବ? ପୁଲିସ ବିଭାଗର ଚାକିରି ହେଉଛି, ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ ଏବଂ ପ୍ରଶ୍ନପତ୍ର ବାହାରେ ପ୍ରଘଟ କରାଯାଉଛି, ପଇସା ଦେଲେ ପ୍ରଶ୍ନପତ୍ରର ଉତ୍ତର ଦିଆଯାଉଛି, ଅଘଟଣ କେମିତି ହେଇପାରିବ? ସୁଚିନ୍ତିତ ଯୋଜନା,
ସୁଚିନ୍ତିତ ଯୋଜନା, ଉଚ୍ଚସ୍ତରରେ ଚାଲିଥିବା ଦୁର୍ନୀତି ଭ୍ରଷ୍ଟାଚାରର ଏକ ନଗ୍ନ ନମୁନା। ପଇସା ଦେଲେ ଚାକିରି ମିଳେ କି ନାହିଁ ତାର ପ୍ରମାଣ ଆମ ଓଡ଼ିଶା ବିଧାନସଭା ରେକର୍ଡରେ ଆଭେଲେବଲ୍ ଅଛି। ବିଧାନସଭାରେ ବାରମ୍ବାର ମୁଁ ଖାଲି ପୁଲିସ ଡିପାର୍ଟମେଣ୍ଟ ନୁହେଁ, ଶିକ୍ଷା ବିଭାଗ, ମହିଳା ଶିଶୁ କଲ୍ୟାଣ ବିଭାଗ, କେତେ ଅଙ୍ଗନବାଡ଼ି ବାଲା କେତେ ଲକ୍ଷ ଟଙ୍କା ଆଦାୟ କରିକି ଦେଇଛନ୍ତି, ସୁପରଭାଇଜର ଏମାନେ କାହାକୁ ଦେଇଛନ୍ତି, ଶିକ୍ଷକମାନେ କେତେ ଦେଇଛନ୍ତି। ଗଣଶିକ୍ଷକମାନଙ୍କର ଦୁର୍ନୀତି ବିଷୟରେ ମୁଁ 5-10 ବର୍ଷ ଚଲେଇଲି 2008 ମସିହାରୁ 13 ମସିହା ପର୍ଯ୍ୟନ୍ତ। ତାପରେ ତାକୁ ଏ ସରକାର ଛାଡ଼ କରିଦେଲେ। ପୁଣି ମୁଁ ଲାଗିକି ଷ୍ଟାଣ୍ଡିଂ କମିଟିରେ ତାକୁ କ୍ରାଇମବ୍ରାଞ୍ଚ ଏନକ୍ୱାରି କରେଇଲି। ଏବେ କେତେ ଜଣ ବିଆରସିସି ଆରେଷ୍ଟ ହେଇଛନ୍ତି ନୀଳଗିରିରେ, ଓଡ଼ିଶା ସାରା ଏମିତି ହେଇଛି। ମୁଁ 5 ବର୍ଷ ଲାଗିଲି ବୋଲି ଆରେଷ୍ଟ କରାଯାଇଛି। 60ଟା ଜାଲି ଆପଏଣ୍ଟମେଣ୍ଟ ହେଇଛି, ଯେଉଁମାନେ କେବେ ହେଲେ ନଥିଲେ ଚାକିରିରେ।
ଏଠି ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଇଯାଏ, ଏଠି
ମାଟ୍ରିକରେ ହୁଏ, +2 ରେ ହୁଏ, +3 ରେ ହୁଏ,
ସବୁଥିରେ ଏସବୁ ପରୀକ୍ଷାରେ ପ୍ରଶ୍ନପତ୍ର ଏସବୁ ହେଇଯାଏ, ପୁଣି ଥରେ ପରୀକ୍ଷା କରାଯାଏ, ବାତିଲ କରାଯାଏ।
ଲିକ୍ ହେଇଯାଏ,
କିନ୍ତୁ ପୁଲିସ ବିଭାଗର ପରୀକ୍ଷା ହେବ ଏବଂ ତା ପ୍ରଶ୍ନପତ୍ର ଲିକ୍ ହେବ ବିନା ପୁଲିସ ଅଧିକାରୀ, ବିନା ପୁଲିସ କର୍ମଚାରୀଙ୍କର ସମ୍ପୃକ୍ତିରେ ହେଇପାରିବ କି?
ନା, ଅସମ୍ଭବ କଥା। ଉଚ୍ଚସ୍ତରର ପୁଲିସ ଅଧିକାରୀଙ୍କ ସମ୍ପୃକ୍ତିରେ କାମ ହେଇଛି, ସେମାନଙ୍କ ବିରୁଦ୍ଧରେ କଠୋର ଏବଂ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ ହେବା କଥା ଏବଂ ମୁଖ୍ୟମନ୍ତ୍ରୀ ଏଥିପାଇଁ ସ୍କୋୟାରଲି ରେସ୍ପନ୍ସିବଲ ହେବେ, କାରଣ ଏଟା ହୋମ ଡିପାର୍ଟମେଣ୍ଟ ଅଧୀନରେ ଆସୁଛି। ଇଏ ତାଙ୍କର ଅଯୋଗ୍ୟତାର ପ୍ରମାଣ ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇକରି ନିରପେକ୍ଷ ତଦନ୍ତ କରାଇବା କଥା ଜୁଡିସିଆଲ କମିଶନ ଦ୍ୱାରା କରନ୍ତୁ, ନହେଲେ ସିବିଆଇ କୁ ଲେଖନ୍ତୁ।
ଶ୍ରୀଯୁକ୍ତ ସମୀର ଦାସ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କେମିତି ଦେଖୁଛନ୍ତି ଏ ଘଟଣାରେ?
କିଛି ଏ କଥା ଯୋଉ କୁହାହଉଛି ରାଜନୈତିକ ଦୃଷ୍ଟିକୋଣରୁ, ଯେହେତୁ ରାଜନୈତିକ ଦଳ ତେଣୁ ବିରୋଧୀ ପକ୍ଷରେ ଅଛନ୍ତି, ସେ ତାଙ୍କ କହିବା ପାଇଁ ସେ କହୁଛନ୍ତି। ଆପଣ ଦେଖନ୍ତୁ ଯେ ଯୋଉ ପ୍ରଶ୍ନପତ୍ର ଲିକ୍ ହେଇଛି, ସେଥିରେ ଆପଣ ଯୋଉ ପ୍ରଶ୍ନ ଆସିଛି ସାମ୍ନାକୁ ବିଭିନ୍ନ ଗଣମାଧ୍ୟମରେ, ସେ ପ୍ରଶ୍ନ ଆସିଛି ଯେ ଯୋଉ ପ୍ରଶ୍ନ ପ୍ରିଣ୍ଟିଂ ପ୍ରଶ୍ନ, ସେ ପ୍ରିଣ୍ଟିଂ ପ୍ରଶ୍ନ ବର୍ତ୍ତମାନ ଗଣମାଧ୍ୟମକୁ ଆସୁନି ଯୋଉ ଆପଣ ଦେଖାଉଛନ୍ତି। ଯୋଉ ପ୍ରଶ୍ନ ଯେତେବେଳେ ପ୍ରିପେୟାର ହେଇଛି, ନିଶ୍ଚିନ୍ତ ମାନେ ଯୋଉ ଅଧିକାରୀ କର୍ମଚାରୀ ମାନେ ପ୍ରଶ୍ନପତ୍ର ତୟାର କରିବାରେ ଯୋଉମାନେ ଥିଲେ ସମ୍ପୃକ୍ତ, ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ ଭବିଷ୍ୟତରେ ସେଇମାନେ ହିଁ ପଡ଼ିବେ। ଏ ଲେଖିକିରି ତାକୁ ଆଣିଛନ୍ତି, କଲମରେ ଲେଖା ହେଇଛି ଏବଂ ଯୋଉ ପ୍ରଶ୍ନ ସେ ଲେଖିକିରି ଆଣିଛନ୍ତି ଏବଂ ତାହାକୁ ହିଁ ପରବର୍ତ୍ତୀ ଅବସ୍ଥାରେ ଉତ୍ତର ହେଇକି
ତାଙ୍କୁ କିଏ ସିଲେକ୍ସନ କରିଛି? ସେ କୋଉ ଡିପାର୍ଟମେଣ୍ଟ?
ହେଇପାରେ, ମୁଁ ଲେଟ୍ ମି ଫିନିଶ, ମୁଁ କହୁଛି ସେଇଥିପାଇଁ ଯିଏ ସିଲେକ୍ସନ କରନ୍ତୁ, XYZ, ଯାହାକୁ ହେଲେ ଗୋଟେ ଦାୟିତ୍ୱ ଦିଆହବ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଯାହାଙ୍କୁ ଦାୟିତ୍ୱ ଦିଆଗଲା ସେମାନେ ନିଶ୍ଚିନ୍ତ ଭାବରେ କିଛି ଭୁଲ କରିଛନ୍ତି, ଏହା ସ୍ୱୀକାର୍ଯ୍ୟ। ଯାହାକୁ ମୁଁ ଅଘଟଣ କହିଲି ଏଇଥିପାଇଁ ଯେ ଯାହାଙ୍କୁ ଦାୟିତ୍ୱ ଦିଆହେଇଛି ସେ ନିଶ୍ଚିନ୍ତ ଭାବରେ ଭୁଲ କରିଛନ୍ତି। ସେ ନିଶ୍ଚିନ୍ତ ଯିଏ ପ୍ରଶ୍ନପତ୍ର ତିଆରି କଲାବେଳେ ସେ ଲେଖିକିରି କଲମରେ ଆଣିଛନ୍ତି ଏବଂ ସେଇ ପ୍ରଶ୍ନକୁ ପରବର୍ତ୍ତୀ ଅବସ୍ଥାରେ ବିକ୍ରି କରିଛନ୍ତି। ଯେଉଁ ପ୍ରିଣ୍ଟିଂ କୋଶ୍ଚିନ୍, ଯୋଉଟାକି ଆମର ପ୍ୟାକେଟ, ଏଇ ଯୋଉ କଥା ଆପଣ ଦେଖୁଥିବେ, ପ୍ରିଣ୍ଟିଂ କୋଶ୍ଚିନ୍ ଏପର୍ଯ୍ୟନ୍ତ ଆସିପାରି ନାହିଁ। ଆମେ ଯୋଉ ଆପଣ ଆସୁଛି ତାହା ଗୋଟେ ଲିଖିତ ଆସୁଛି, ଅବଶ୍ୟ ଇନକ୍ୱାରି ହେଲା ପରେ ହେଇପାରେ, ମୁଁ ମନା କରୁନି।
ଲିଖିକି ଦେଇଥିବେ।
ସେ ଯୋଉ କଥା ଆପଣ ସେ ଯୋଉ ସମ୍ଭାବନା କହୁଛନ୍ତି ଆପଣ, ମୁଁ ତାକୁ ଅସ୍ୱୀକାର କରୁନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆସିଛି ଆପଣଙ୍କର ଦେଖିବେ, ତାହା ନିଶ୍ଚିତ ଭାବରେ ଲେଖା ହେଇକିରି ଯୋଉ ଲିଖିତ ଭାବରେ ଯୋଉ କଥାଟା, ସେଇ କଥାଟାକୁ ଆସିଛି। ହୁଏତ ଇନକ୍ୱାରିରେ ତା ପରବର୍ତ୍ତୀ ଅବସ୍ଥାରେ ଏକଥା ଆସିପାରେ, ନ ଆସିବ ବୋଲି ମୁଁ କହୁନି। ଯେତେବେଳେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, ଆପଣ ଦେଖୁଛନ୍ତି ତିନି ତିନିଟା ଜାଗାରେ ଆଜି କ୍ରାଇମବ୍ରାଞ୍ଚ ଚଢ଼ଉ କରିଛି, ଇନକ୍ୱାରିରେ ହୁଏତ କ'ଣ ଆସିପାରେ। କିନ୍ତୁ ଯିଏ ଦୋଷୀ ନିଶ୍ଚିନ୍ତ ଭାବରେ ତା ଉପରେ ଦଣ୍ଡବିଧାନ କରାହେବ। ଏବଂ ଏଇଥିପାଇଁ ମୁଖ୍ୟମନ୍ତ୍ରୀ କି ନବୀନ ବାବୁଙ୍କର ଆପଣଙ୍କର ବିଶ୍ୱସନୀୟତା, ତାଙ୍କର କାର୍ଯ୍ୟଧାରା ଏ ସମ୍ପର୍କରେ ବାରମ୍ବାର କଥା କହୁଥିଲେ ଆପଣମାନେ, କୋଲ ମାଇନ୍ କଥା କହୁଥିଲେ, କୋର୍ଟର ନିର୍ଦ୍ଦେଶ ଦେଖିଲେ, କୋର୍ଟର ଅର୍ଡର ଦେଖିଲେ। ତେଣୁ ଏ ସବୁ କଥାରେ ସେ ଏକ ପରୀକ୍ଷିତ ଲୋକ ଓଡ଼ିଶାବାସୀଙ୍କ ପାଖରେ କାର୍ଯ୍ୟଧାରାରେ। ତେଣୁ ଏଇ କଥାରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବାର କିଛି
ଯୁକ୍ତିଯୁକ୍ତ ନାହିଁ। ଶ୍ରୀଯୁକ୍ତ ମାଝୀ, ମୁଖ୍ୟମନ୍ତ୍ରୀଙ୍କର ବିଭାଗ ହେଉଛି ଗୃହ ବିଭାଗ ଏବଂ ଗୃହ ବିଭାଗ ପୁଲିସ ବାହିନୀକୁ ନେଇ, ଏବଂ ପୁଲିସ ବାହିନୀର ପରୀକ୍ଷା ପୁଲିସ ବିଭାଗରେ ପରୀକ୍ଷା ହେଉଥିଲା, ତ ନୈତିକତା ଭାବରେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ ହେବ କି ନାହିଁ?
ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ଅଛି ହୋମ୍ ଡିପାର୍ଟମେଣ୍ଟ, ଯିଏକି ସାରା ଓଡ଼ିଶାରେ ଯେକୌଣସି ଘଟଣା ହେବ ମାନେ ଆଇନ ଶୃଙ୍ଖଳା ଭିତରେ ବା କୌଣସି ଚୋରି ଆରି ହୁଏ, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ବିଭାଗର ଦାୟିତ୍ୱ। ବର୍ତ୍ତମାନ ଆଜି ଦେଖିବେ, ଯେତେବେଳେ କନଷ୍ଟେବଳ ପରୀକ୍ଷା ହେଉଥିଲା, କୋଶ୍ଚିନ୍ ପେପର ଲିକ୍ ହେଇଛି, ତା ପାଇଁ କିଏ ଦାୟୀ? ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ଡିପାର୍ଟମେଣ୍ଟରେ ହେଇଛି। ଯଦି ଦାୟୀ ନ ରହିବେ, ସେ ସିବିଆଇକି ଦିଅନ୍ତୁ ଯେ କେସ୍, ଏଇ କେସ୍ଟା ଯେଉଁ ଅଫିସର ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ଅଫିସର ନା କିଏ ଅଛି, ତାଙ୍କର କମିଟିର ଯେଉଁମାନେ ଥିଲେ ସଦସ୍ୟମାନେ, ତାଙ୍କ ସମ୍ପୃକ୍ତି ସିଏ କୋଶ୍ଚିନ୍ ପେପର ଲିକ୍ରେ, ସେଟା ଜଣାପଡ଼ିବ।
ନାଇଁ, ରାଜ୍ୟ ପୁଲିସ ବିଭାଗର ଯଦି କୌଣସି ଅଧିକାରୀ ଏବଂ କର୍ମଚାରୀ ଏ ପ୍ରଶ୍ନପତ୍ର ଲିକ୍ ମାମଲାରେ ସମ୍ପୃକ୍ତ ଅଛନ୍ତି, ତାହେଲେ କ୍ରାଇମବ୍ରାଞ୍ଚ ସେମାନଙ୍କୁ ଧରିବ କି?
ଆମେ ଡିମାଣ୍ଡ କରୁଛୁ କ୍ରାଇମ ଦ୍ୱାରା କୌଣସି କାର୍ଯ୍ୟ ହେବ ନାହିଁ, ସେଥିପାଇଁ ସିବିଆଇ ଦ୍ୱାରା ମାନେ ଇନକ୍ୱାରି କରାଯାଉ, ଯଦ୍ୱାରା କି ଯେଉଁ ଆଜି ଯେଉଁମାନେ କି ଆଇନର ରକ୍ଷକ, ଯେଉଁମାନେ କି ଚୋରକୁ ଧରିବା ପାଇଁ ବ୍ୟବସ୍ଥା କରାଯାଇଛି ପୋଲିସମାନଙ୍କୁ, ଏଇ ପୋଲିସ ଚୋରି କରିବ ତାକୁ ଧରିବ କିଏ? ସେଥିପାଇଁ ଆମେ ଚାହୁଁଛୁ ସିବିଆଇ ଦ୍ୱାରା ଇନକ୍ୱାରି କରାଯାଉ, ଯେଉଁଟାକି ଯିଏ ଚୋର ମାନେ ଚୋରିଛି ସେ ଧରା ପଡ଼ିବ।
ଆଜ୍ଞା, ଶ୍ରୀଯୁକ୍ତ ସ୍ୱାଇଁ, ତ ପୁଲିସ ବିଭାଗରେ ଚାକିରି କରିବା ପାଇଁ ହେଲେ 40-50 ହଜାର ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ, ହୁଏତ ଲକ୍ଷେ ଦେଢ଼ ଲକ୍ଷ ମାଗୁଥିଲେ, ତାପରେ 40-50 ହଜାର ଦେଲେ ମଧ୍ୟ ପ୍ରଶ୍ନପତ୍ର ମିଳିବ ଏବଂ ଚାକିରି ମିଳିବ। ହୁଏତ କନକ ଟିଭି ଦେଖେଇଲା ଏମିତି ଏକ ରିପୋର୍ଟ, ସେଥିପାଇଁ ପୁଲିସ ବିଭାଗର ଚେତା ପଶିଲା, ପରୀକ୍ଷା ବାତିଲ ହେଲା, ସେ ତ ଗୋଟିଏ କଥା। କିନ୍ତୁ କଥା ଉଠୁଛି, ଯଦି କନକ ଟିଭି ନଜରକୁ ଏମିତି ଏକ ଖବର ଆସିପାରି ନଥାନ୍ତା, ତାହେଲେ ପରୀକ୍ଷା ହେଇଥାନ୍ତା। ଯେଉଁମାନେ ପଇସା ଦେଇ ପ୍ରଶ୍ନପତ୍ର ଖରିଦ କରିଥିଲେ ସେମାନେ ପରୀକ୍ଷା ଦେଇଥାନ୍ତେ ଏବଂ ଚାକିରି ପାଇଥାନ୍ତେ। ଏଠି ମେରିଟ୍ ଗଲା କୁଆଡ଼େ? ହଁ, ଏଠି ମେରିଟ୍ ଯେଉଁମାନଙ୍କ ପାଖରେ ଅଛି ସେମାନେ ଚାକିରି ପାଇବେନି, ଯାହା ପାଖରେ ପଇସା ଅଛି ସେମାନଙ୍କୁ ଚାକିରି ମିଳୁଛି।
ଶୁଣିପାରିଲିନି ଆଜ୍ଞା। ଗୋଟିଏ ବଡ଼ କଥା ହେଲା ଯେ ଓଡ଼ିଶାରେ କୁହନ୍ତୁ ବା ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ କୁହନ୍ତୁ, ଆମର ଅମଲାତନ୍ତ୍ରରେ ଯେତିକି ସାଧୁ ଅଫିସର ଅଛନ୍ତି ବା ଯେତିକି ସାଧୁ କର୍ମଚାରୀ ଅଛନ୍ତି, ତାର ବହୁ ଗୁଣରେ ଅସାଧୁ କର୍ମଚାରୀ ଅଛନ୍ତି। ଓଡ଼ିଶା ପୁଲିସରେ ଯେଉଁ ସିପାହୀ ନିଯୁକ୍ତି ହେଉଛି ବା କନଷ୍ଟେବଳ ନିଯୁକ୍ତି ହେଉଛି, କିଛି ଦିନ ତଳେ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, କିଛି ବର୍ଷ ତଳେ ଜଣେ ଡିଜି, ଜଣେ ଅତିରିକ୍ତ ଡିଜି ଏବଂ କେତେଜଣ କମାଣ୍ଡାଣ୍ଟ ଏଇ ସିପାହୀ ନିଯୁକ୍ତିରେ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଏବଂ ସେମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା କୋର୍ଟରେ। ଯେଉଁଦିନ ଜଣେ ଅତିରିକ୍ତ ଡିଜି ପାହ୍ୟାର ଅଫିସର ଯାଇକରି କୋର୍ଟରେ, ସ୍ପେଶାଲ ଜଜଙ୍କ କୋର୍ଟରେ କଟକରେ ଜାମିନରେ ଆସିଲେ, ସେଦିନ ମୁଁ ଉପସ୍ଥିତ ଥିଲି କୋର୍ଟରେ। ସେ କେସ୍ କୁଆଡ଼େ ଗଲା ଆମେ ଜାଣିନୁ, ତାର ଇନଭେଷ୍ଟିଗେସନ କୁଆଡ଼େ ଗଲା ଆମକୁ ଜଣା ନାହିଁ, କ'ଣ ହେଲା ସେ କେସ୍ ଆମକୁ ଜଣା ନାହିଁ। ତେବେ ଆମେମାନେ ମଧ୍ୟ ଦେଖିଛୁ ଯେ ଯେତେବେଳେ ଏ ଚିଟଫଣ୍ଡ ଦୁର୍ନୀତିରେ ଯେତେବେଳେ କ୍ରାଇମବ୍ରାଞ୍ଚ ଏନକ୍ୱାରି କରୁଥିଲା ବା ଇନଭେଷ୍ଟିଗେସନ କରୁଥିଲା ଏବଂ ପରେ ସିବିଆଇ ଇନଭେଷ୍ଟିଗେସନ କଲା, ସିବିଆଇ ଇନଭେଷ୍ଟିଗେସନ କିପରି କଲା ଏବଂ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କିପରି କଲା ସେଇଟା ଆମେ ଠିକ ଜାଣିପାରିଲୁ। ତାର ଡିଫରେନ୍ସଟା କ'ଣ ସମସ୍ତେ ଜାଣିଛନ୍ତି, ସେଟା କହିବାର ଆବଶ୍ୟକତା ନାହିଁ। ତେବେ ଏଇ ଯେଉଁ ପରୀକ୍ଷାଟି ଆମର କରାଯାଉଥିଲା, ଏଥିରେ ଜଣେ ଉଚ୍ଚପଦସ୍ଥ ଆଇପିଏସ୍ ଅଧିକାରୀ, ସେ ତାଙ୍କ ଦାୟିତ୍ୱରେ ଏଟା ଦିଆଯାଇଥିଲା। ସେ ଯେଉଁ ଉଚ୍ଚପଦସ୍ଥ ଆଇପିଏସ୍ ଅଧିକାରୀ, ସେ ଦେଖିବା ଉଚିତ ଥିଲା ଯେ ଯେଉଁ ପ୍ରଶ୍ନପତ୍ରଟି ତିଆରି ହେଇଛି ସେ ନିଜେ ତିଆରି କରିଥାନ୍ତୁ ବା ତାଙ୍କର କୌଣସି ବିଶ୍ୱସ୍ତ ଲୋକଙ୍କ ଦ୍ୱାରା ତିଆରି କରେଇଥାନ୍ତୁ, ତାଙ୍କର ଦେଖିବା ଉଚିତ ଥିଲା ଯେ କିଭଳି ପ୍ରଶ୍ନପତ୍ର ଲିକ୍ ନ ହେବ। ଆପଣ ଦେଖନ୍ତୁ, ୟୁନିୟନ ପବ୍ଲିକ ସର୍ଭିସ କମିଶନ ଲକ୍ଷ ଲକ୍ଷ ପ୍ରାର୍ଥୀଙ୍କୁ ନେଇକରି ବିଭିନ୍ନ ପରୀକ୍ଷା କରୁଛି ଭାରତ ବର୍ଷରେ, ଗୋଟିଏ ତ କେବେ ପ୍ରଶ୍ନପତ୍ର ଲିକ୍ କଥା ଆମେ ଶୁଣିନୁ। ତେଣୁ ଯେଉଁ ଉପରିସ୍ଥ ଅଧିକାରୀ ଓଡ଼ିଶାରେ ଆମର ଯେଉଁ ପୁଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆହେଇଥିଲା, ସିଏ ତାଙ୍କ ଦାୟିତ୍ୱଟି ଠିକଣା ଭାବରେ ନିର୍ବାହ କରିନାହାନ୍ତି। ଯେତିକି କେୟାରଫୁଲ ହେବା କଥା, ଯେତିକି ସତର୍କତାର ସହିତ ଏଟା କରେଇବା କଥା, ସେତିକି ସତର୍କତାର ସହିତ ସେ କରେଇ ନାହାନ୍ତି। ଯେତେବେଳେ ପ୍ରଶ୍ନପତ୍ରଟି ତିଆରି ହେଲା, ସେ ତାକୁ ନିଜେ ନେଇକି ଡିଟିପି କରିବା କଥା, ନିଜର ପ୍ରତ୍ୟକ୍ଷ ତଥା ସେ ନିଜେ ଡିଟିପି ଜାଣିନଥାନ୍ତି, ତାହେଲେ ନିଜର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରେଇବା କଥା। ଏବଂ ତାପରେ ସେ ଯେଉଁ ସିଲ୍ ଇତ୍ୟାଦି ହୁଏ ବିଭିନ୍ନ କେନ୍ଦ୍ରକୁ ଯିବା ପାଇଁ, ପରୀକ୍ଷା କେନ୍ଦ୍ରକୁ ଯିବା ପାଇଁ, ସେସବୁ ପ୍ରଶ୍ନପତ୍ରକୁ ନିଜ ସାମ୍ନାରେ ରଖିକରି ତାକୁ ସିଲ୍ କରାଇବା କଥା, ଯେଉଁଟା ସେ କରିଛନ୍ତି ବୋଲିକରି ମନେ ହୁଏ ନାହିଁ। ଯାହା ସବୁ ରିପୋର୍ଟ ବାହାରୁଛି ସେଟା କରିଛନ୍ତି ବୋଲିକି ମନେ ହୁଏ ନାହିଁ। ଆପଣଙ୍କର ବିଜେଡି ମୁଖପାତ୍ର ଯାହା କହିଲେ, ଯେଉଁ ଦୋଷ ତାଙ୍କୁ ଦଉଛନ୍ତି ଯେ ଯେଉଁ ଅଧିକାରୀମାନେ ଏଟା ଥିଲେ, ଏ କାର୍ଯ୍ୟ ଦାୟିତ୍ୱରେ ଥିଲେ, ସେମାନେ ତାଙ୍କ ଦାୟିତ୍ୱ ଠିକଣା ଭାବରେ ନିର୍ବାହ କରିନାହାନ୍ତି, ସେଟା ସେ ମୁକ୍ତ କଣ୍ଠରେ କହୁଛନ୍ତି। ଏବେ ଆମେ ଯଦି କ୍ରାଇମବ୍ରାଞ୍ଚକୁ ଦେଇକରି ଆମର ଇନଭେଷ୍ଟିଗେସନଟା ଆମେ ସାଟିସ୍ଫାଏଡ ହେଇଯିବା, ମୁଁ ଭାବୁନାହିଁ। କଥା ହେଉଛି, କ୍ରାଇମବ୍ରାଞ୍ଚ ଯଦି ଦେଖିବ ଯେ ତାଙ୍କର କେହି ବ୍ରଦର ଅଫିସର ପଡ଼ିଯାଉଛନ୍ତି, ତାଙ୍କର ଦାୟିତ୍ୱ ଆସିଯାଉଛି, ତାହେଲେ ତାଙ୍କୁ ଖସେଇ ଦେବା ପାଇଁ ଚେଷ୍ଟା କରାଯିବ। ତେଣୁ ସିବିଆଇ କି କାହିଁକି ଦିଆ ନଯିବ? ଏଇଟା ଗୋଟେ ଅତି ସମ୍ବେଦନଶୀଳ ପରୀକ୍ଷା। ଆପଣ ଦେଖନ୍ତୁ, ବଲାଙ୍ଗୀର କଲେକ୍ଟର ପରୀକ୍ଷା କଲେ, କ'ଣ ହେଲା ରେଜଲ୍ଟ ଆପଣ ଜାଣିଲେ ବୋଧେ। କଲେକ୍ଟରଙ୍କୁ ଗିରଫ କରାହେଇକରି କୋର୍ଟକୁ ଚାଲାଣ କରାଯାଇଛି ବୋଧେ, ମୋର ଯେତେଦୂର ମନେ ପଡୁଛି। ଏବଂ ଆପଣଙ୍କର କଟକ କଲେକ୍ଟରେଟରେ ପରୀକ୍ଷା ହେଇଥିଲା, ସେ ମାମଲା ବର୍ତ୍ତମାନ ହାଇକୋର୍ଟରେ ଅଛି। ଗୋଟେ ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନ ଅଛି, ଗୋଟେ ଷ୍ଟାଫ ସିଲେକ୍ସନ କମିଶନ ଅଛି, ସେମାନଙ୍କୁ କାହିଁକି ଦିଆଯାଉନି? ସେମାନେ ହାତ ବାନ୍ଧି କାହିଁକି ବସିଛନ୍ତି? ଯୋଉ ସବୁ ରିକ୍ରୁଟମେଣ୍ଟ ହଉଛି ବିଭିନ୍ନ ଜାଗାରେ, ଯୋଉ ସବୁ ରିକ୍ରୁଟମେଣ୍ଟ ହଉଛି, ସେ ରିକ୍ରୁଟମେଣ୍ଟ କରିବା ପାଇଁ ତ ଗୋଟେ ସଂସ୍ଥା ଅଛି। ମୋର ତ ମନେ ଅଛି, ଏ ଯୋଉ ଷ୍ଟାଫ ସିଲେକ୍ସନ କମିଶନ ଯେତେବେଳେ ସବ୍ ଇନ୍ସପେକ୍ଟର ପରୀକ୍ଷା ବା କରୁଥିଲେ, ମୁଁ ସେଥିରେ ତାର ଫିଜିକାଲ ଟେଷ୍ଟ ପାଇଁ ମୋତେ ରଖାଯାଇଥିଲା। ମୁଁ ସେଟା ଫିଜିକାଲ ଟେଷ୍ଟଟା କରାଉଥିଲି। ସେତେବେଳେ ପ୍ରାୟ 3 ଥର ମୁଁ ଫିଜିକାଲ ଟେଷ୍ଟ କରାଇଛି। ଯେ ଷ୍ଟାଫ ସିଲେକ୍ସନ କମିଶନ ଜରିଆରେ ଏଟା କରାଯାଉନି କାହିଁକି? ପୁଲିସ ବିଭାଗ କାହିଁକି କରୁଛି ଏସବୁ ନିଯୁକ୍ତି? ପୁଲିସ ବିଭାଗ କାହିଁକି କରୁଛି? ପୁଲିସ ବିଭାଗ ବାରମ୍ବାର ପୁଲିସ ବିଭାଗ ବିରୁଦ୍ଧରେ ବା ଅଭିଯୋଗ ହେଉଛି। ଏବଂ ମୁଁ ଯେଉଁ କଥାଟା କହିଲି, କିଛି ବର୍ଷ ତଳେ ଜଣେ ଡିଜି, ଜଣେ ଆଡିସନାଲ ଡିଜି ଏବଂ କମାଣ୍ଡାଣ୍ଟ ମାନଙ୍କ ବିରୁଦ୍ଧରେ ଏଇ ସିପାହୀ ରିକ୍ରୁଟମେଣ୍ଟ ବାବଦରେ ହେଇଥିଲା, ଅଭିଯୋଗ ହେଇଥିଲା ଏବଂ ସେଟା ଚାର୍ଜସିଟ୍ ଦିଆହେଇଥିଲା। ଭିଜିଲାନ୍ସ ସେଟା ଇନଭେଷ୍ଟିଗେସନ କରିକି ଚାର୍ଜସିଟ୍ ଲଗାଇଥିଲା। ଏବଂ ସେ ଯୋଉ ଅତିରିକ୍ତ ଡିଜି ଜଣକ ଯେତେବେଳେ ବେଲରେ ଆସୁଥିଲେ ସ୍ପେଶାଲ ଜଜ୍ ଭିଜିଲାନ୍ସ କୋର୍ଟରୁ, ସେତେବେଳେ ମୁଁ ସେଠି ଉପସ୍ଥିତ ଥିଲି। ସେ କେସ୍ ଗଲା କୁଆଡେ? ତାର ଇନଭେଷ୍ଟିଗେସନ ଗଲା କୁଆଡେ? କଣ ହେଲା ତାର ଫଳାଫଳ?
ଠିକ ଅଛି, ଶ୍ରୀଯୁତ ସ୍ୱାଇଁ, ମୁଁ ଆସୁଛି ଆପଣଙ୍କ ପାଖକୁ, ଟିକେ ଅଟକେଇବା ପାଇଁ ଚାହିଁବି। ଶ୍ରୀଯୁତ ଦାସ, ଯେ ଜଣେ ପୂର୍ବତନ ପୁଲିସ ଅଧିକାରୀ ଏକଥା ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ କଲାବେଳେ ଯଦି ଦେଖିବ ଯେ ସାଥୀ ଅଧିକାରୀ, ସାଥୀ ପୋଲିସ ଅଧିକାରୀମାନେ ତା ଦେହରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଖସାଇ ଦେବା ପାଇଁ ଉଦ୍ୟମ କରିବ। ପୁଲିସ ବିଭାଗରେ କ'ଣ ଚାଲେ ଏକଥା ସେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଯାହା ତାଙ୍କର ଅଙ୍ଗେ ନିଭେଇଛନ୍ତି ତମାମ ଚାକିରି କାଳ ଭିତରେ, ସେ କଥା ସେ ଆଜି ପୁଷ୍ଟି କରୁଛନ୍ତି, କହୁଛନ୍ତି। ତ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ପୁଲିସ ବିଭାଗ ବିରୋଧରେ, କ'ଣ ତଦନ୍ତ ଆସିବ, କିଏ ଦୋଷୀ ଧରା ପଡ଼ିବ, ସେ ତ ଗୋଟିଏ କଥା। କିନ୍ତୁ ଏଇ ଯେଉଁ 19,000 ପରୀକ୍ଷାର୍ଥୀ ବିଭିନ୍ନ ଜାଗାରୁ ଆସିଥିଲେ, କାଲି ଯେ ଆପଣ ପ୍ରତି ବାଇଟ୍ ଶୁଣିଥିବେ, ଆମର ଲୋକମାନେ କହୁଥିଲେ କେମିତି 500 600 କିଲୋମିଟର ଦୂରରୁ ପରୀକ୍ଷାର୍ଥୀମାନେ ଆସିଛନ୍ତି, ସେମାନଙ୍କର ଆସିବା, ଯିବା, ରହିବା, ଖାଇବା, ସେ ଯେଉଁ ଖର୍ଚ୍ଚ ତାକୁ କିଏ ବହନ କରିବ? ଏବଂ ଦ୍ୱିତୀୟ କଥା ଆସିଲା ହେଲା ଯେ ପୁଣି ଆଉଥରେ ପରୀକ୍ଷା ହେବ, ପ୍ରଶ୍ନପତ୍ର ଛପାଯିବ, ପୁଣି ଥରେ ଛାତ୍ରଛାତ୍ରୀ ଆସିବେ, ଏ ଖର୍ଚ୍ଚ କୁଆଡ଼େ ଯିବ? ରାଜ୍ୟ ସରକାର ଯଦି ତାଙ୍କ ନିଜସ୍ୱ ପାଣ୍ଠିରୁ ବହନ କରିବେ, ତାହେଲେ ସାଧାରଣଙ୍କର ଟିକସ ପଇସା ଅଯଥାରେ ଖର୍ଚ୍ଚ ହେଉନି କି?
ନାଇଁ, ଏ ତ ନିଶ୍ଚିତ ଭାବରେ ଦୁଇଟା ଏକ କଥା ଯେଉଁ ତାକୁ କହିଲ, ନିଶ୍ଚିତ ପରୀକ୍ଷାର୍ଥୀମାନଙ୍କର ଯେଉଁ ଖର୍ଚ୍ଚ ହେଇଛି ତାହା ନିଶ୍ଚିତ ଭାବରେ ସମ୍ବେଦନଶୀଳ କଥା। ଆଉ ଏବଂ ଯେଉଁଟା ରାଜ୍ୟ ସରକାର ଆଉ ଥରେ ଖର୍ଚ୍ଚ କରିବେ ତାହା ନିଶ୍ଚିତ ଭାବରେ ସରକାରଙ୍କ ରାଜସ୍ୱ ଲୋକଙ୍କ ଟିକସରୁ ଯିବ। ଏ ଦୁଇଟା ଏକ କଥା ସତ୍ୟ, କିନ୍ତୁ ଏପରି ବେଳେବେଳେ ଏପରି ଘଟଣା ଘଟେ ଏବଂ ତାକୁ ଆମେ ହିଁ ତାକୁ ମୁକାବିଲା କରିବାକୁ ପଡ଼ିବ। ଏ କଥାର କିଛି ଉପାୟ ନାହିଁ। ଏମିତି ତ ଏହା କହିଲା ବେଳେ ମୁଁ କହିଛି ନିଶ୍ଚିନ୍ତ ଭାବରେ ଏହା ଘଟିବାର ଉଚିତ ନଥିଲା, ଏହା ଏକ ନିଶ୍ଚିନ୍ତ ଅଘଟଣ ଏବଂ ଏହା ନିଶ୍ଚିନ୍ତ ଭାବରେ ଯେଉଁମାନେ ପରୀକ୍ଷାର୍ଥୀ ତାଙ୍କ ମନରେ ଦୁଃଖ ଦେଇଥିବ, ତାଙ୍କର ଯେଉଁ ଭାରାକ୍ରାନ୍ତ କରିଥିବ ତାଙ୍କର ପକେଟକୁ, ଏଥିରେ କିଛି ନାହିଁ। କିନ୍ତୁ ଯେଉଁ କଥା ଆମର ଶ୍ରୀଯୁକ୍ତ ସ୍ୱାଇଁ ମଧ୍ୟ କହିଲେ, ସେ ପ୍ରଥମରୁ କହିଲେ ଅନେକ ସଚୋଟ ଅଫିସର ଥିଲାବେଳେ ଅନେକ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି। ଗୋଟେ ସଚୋଟ ଅଫିସର ଯେତେବେଳେ ଗୋଟା ହେଉଛି କାର୍ଯ୍ୟକ୍ରମ ଭିତରକୁ ଯିବ, ତା ପାଖରେ ସାଥୀ ଭାଇମାନେ କିଛି ଦେଖାଯିବେ ନାହିଁ। ଆମେ ଏଇଠି ମଧ୍ୟ ଦେଖିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଏପରି ଅନେକ IAS ଅଫିସରଙ୍କୁ ମଧ୍ୟ ଏବଂ ସେମାନଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରାହେଇଛି। ଭିଜିଲାନ୍ସ ଯେଉଁଟା ସେ କହୁଛନ୍ତି ମଧ୍ୟ କରିଛି ଦୋଷୀ ସାବ୍ୟସ୍ତ, ଚାର୍ଜସିଟ୍ ଯେହେତୁ ହେଇଛି, ସେ ଚାର୍ଜସିଟ୍ କୋର୍ଟରେ ବିଚାର, ଥରେ କୋର୍ଟରେ ଚାର୍ଜସିଟ୍ ଦାଖଲ କଲା ପରେ ଇନକ୍ୱାରି ପ୍ରୋସେସ୍ କମ୍ପ୍ଲିଟ୍ ହୁଏ, ତାପରେ ସେ ତାଙ୍କର କୋର୍ଟ ବିଚାର ହେଇଥିବ। ଅବଶ୍ୟ କ'ଣ ସେ କେସ୍ର ପୋଜିସନ୍ ଅଛି ମୁଁ ଜାଣିନି, ଯାହା କହି ତା କହିଲେ, କିନ୍ତୁ ଯେହେତୁ ୱାନ୍ସ ଚାର୍ଜସିଟ୍ ହେଇଛି ଏବଂ ସେଇ ଡିଜି ପାଇବାର ଘଟଣା ହେଉଛି ଲୋକଙ୍କ ବିରୁଦ୍ଧରେ ମଧ୍ୟ ଚାର୍ଜସିଟ୍ ହେଇଛି, ଯାହା ଶ୍ରୀଯୁକ୍ତ ସ୍ୱାଇଁଙ୍କ ମୁହଁରୁ ଆପଣମାନେ ଶୁଣିଲେ। ତେଣୁ ନିଶ୍ଚିନ୍ତ ଭାବରେ ଏ କଥାରେ କିଛି ନାହିଁ। କ୍ରାଇମବ୍ରାଞ୍ଚ ଇନକ୍ୱାରିରେ ଆପଣମାନେ ଜାଣିଛନ୍ତି, ନିଶ୍ଚିନ୍ତ ଭାବରେ ଏଇ କ୍ରାଇମବ୍ରାଞ୍ଚ ଇନକ୍ୱାରି କିଛି କରିପାରିବନି। RTI କଥା ଆମେ ନିଆଳି ଘଟଣାରେ କହୁଥିଲେ, ଆପଣଙ୍କ ଗଣମାଧ୍ୟମରେ ଏକଥା ବାଜୁଥିଲା। ଆଜି CBI inquiry କରାହଉ ବୋଲି କଂଗ୍ରେସ ଦଳ ତରଫରୁ ଆନ୍ଦୋଳନ କରାଯାଇ ବିଭିନ୍ନ ସମୟରେ ବିଭିନ୍ନ କଥା କୁହାହେଉଥିଲା। ଆଜି ବେଶୀ ସମୟ ଲାଗିଲାନି, ୱିଦିନ୍ ମନ୍ଥ ତ ସେ କ୍ରାଇମବ୍ରାଞ୍ଚ ତାକୁ ଆରେଷ୍ଟ କଲା। ଏବଂ
ଗୋଟେ କଥା ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ, କନକ ଟିଭି ପାଖରେ ଯେତେବେଳେ ତଥ୍ୟ ମିଳିଲା, ସମ୍ବେଦନଶୀଳ ଗଣମାଧ୍ୟମ ହିସାବରେ ଆମେ ଏ ଖବର ପ୍ରସାରଣ କଲୁ। ଧରାଯାଉ ଯେ କନକ ଟିଭି ଏ ଖବରଟି ଦେଖାଇ ନଥାନ୍ତା, ତାପରେ ଯେମିତି ନିଯୁକ୍ତି ପ୍ରକ୍ରିୟା ହେବା କଥା ନା, ଶୁଣନ୍ତୁ ମୋ କଥା ମତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ। ଧରାଯାଉ କନକ ଟିଭି ଏ ଖବରଟି ପ୍ରସାରଣ କରିନଥାନ୍ତା, ସରକାର କ'ଣ କେମିତି କାର୍ଯ୍ୟଧାରା କରୁଛନ୍ତି ତାକୁ ଅପେକ୍ଷା କରି ରହିଥାନ୍ତା, ତାହେଲେ ଆପଣଙ୍କର ଏ ନିଯୁକ୍ତି ହେଇଥାନ୍ତା, ପରୀକ୍ଷା ହେଇଥାନ୍ତା, ଏଥିରେ ସିଲେକ୍ସନ ହେଇଥାନ୍ତେ ପିଲାମାନେ, ଏଥିରେ ନିଯୁକ୍ତି ଦିଆଯାଇଥାନ୍ତା ଏବଂ କନଷ୍ଟେବଳ ଚାକିରି ମଧ୍ୟ ଲୋକ ପାଇଥାନ୍ତେ, ହଁ କି ନାହିଁ?
ନାଇଁ, ମୋ କଥାଟା ହଉଛି ଯଦି ଖାଲି କନକ ଟିଭି ମୁଁ କହୁନି, ଯେତେବେଳେ ପ୍ରଶ୍ନପତ୍ରଟି ବାହାରକୁ ଆସିଛି, ଆପଣଙ୍କର ମ୍ୟାଟ୍ରିକ ପ୍ରଶ୍ନପତ୍ର ଯୋଉ ଲିକ୍ ହେଲା ତାକୁ କଣ କନକ ଟିଭି କାଟିଦେଲା?
ମୁଁ କେବଳ ଏଇ ପରୀକ୍ଷା କଥା କହୁଛି, କେବଳ ଏଇ ପରୀକ୍ଷା କଥା
ମୁଁ ସେଇ କଥା କହୁଛି। ମୁଁ କନକ ଟିଭି କାଢିଲା ଭଲ କଲା, ମୁଁ କିଛି କହୁନି, ସାଧୁବାଦ, ଏଥିରେ କିଛି କଥା ନାହିଁ। କିନ୍ତୁ ଥରେ ଯେହେତୁ ଗୋଟିଏ ପ୍ରଶ୍ନପତ୍ର ବାହାରକୁ ଆସିଲା, କୋଉଠି ନା କୋଉଠି କୋଉ ବାଟରେ ହିଁ ଏହା ପ୍ରକାଶ ପାରିବ। ପ୍ରଥମେ କନକ ଟିଭିର ପ୍ରତିନିଧି ପାଇଛନ୍ତି, ନିଶ୍ଚିତ ଭାବରେ ଏଟା ସ୍ୱାଗତଯୋଗ୍ୟ କଥା, କନକ ଟିଭିକୁ ନିଶ୍ଚିତ ସାଧୁବାଦ, ଏଥିରେ କିଛି ମନା ନାହିଁ। କିନ୍ତୁ କଥା ହେଉଛି ଆପଣମାନେ ବି ଯାହା ଗଣମାଧ୍ୟମରେ ସେ କହୁଛନ୍ତି, ଆପଣ କହିଲେ କନକ ଟିଭିର ପ୍ରଭାବ, ଓଟିଭି କଥା ହଉଛି ଶୁଣୁଥିବେ, ସେ କହୁଛନ୍ତି ଓଟିଭିର ପ୍ରଭାବ, ତେଣୁ କିଏ କୋଉଠି ପାଇଲେ ହେଲା
ବାସ୍ତବତା
ଆମେ ଜାଣିନୁ, ଆମ ପାଖରେ ନିର୍ଦ୍ଦିଷ୍ଟ ଖବର ନାହିଁ କିଏ ପ୍ରକୃତ, କିଏ କେତେ ସମୟରେ କୋଉ ସମୟରେ କିଏ ଆଗ ବଜେଇଲା କିଏ ଆଗ ପଛେଇଲା, ଏତେ ଭିତରକୁ ମୁଁ ଯାଇନି। ଯଦି ଆପଣ କହୁଛନ୍ତି ଆପଣ ପ୍ରଥମେ ପାଇଲେ, ସାଧୁବାଦ, ମୁଁ ଏଥିରେ କିଛି କଥା ନାହିଁ, ଯାହା ଠିକ ତାହା ଠିକ, ଏଥିରେ କିଛି କଥା ନାହିଁ। କିନ୍ତୁ ଯେହେତୁ ପ୍ରଶ୍ନପତ୍ର ଲିକ୍ ହେଇଛି, କୋଉଠି ନା କୋଉ ବାଟରେ ନିଶ୍ଚିନ୍ତ ବାହାରକୁ ବାହାରିବ ଏବଂ ବାହାରକୁ ବାହାରିଲା ପରେ ନିଶ୍ଚିନ୍ତ ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତି ଏବଂ ନେଇଛନ୍ତି। ଏହା ମୁଁ ଆରମ୍ଭରୁ କହିଛି, ଏହା ନିଶ୍ଚିନ୍ତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ ମୁଁ ଆଜି ମିଡିଆ ଆଗରେ କହିଛି, ଏପରି ଅଘଟଣ ପାଇଁ ନିଶ୍ଚିନ୍ତ ଭାବରେ ଆଜି କଡା ଭାଷାରେ ମୁଖ୍ୟମନ୍ତ୍ରୀ ନିନ୍ଦା କରିଛନ୍ତି। ଦୋଷୀକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘଟଣା ଗୃହରେ ତାଙ୍କର ବିବୃତ୍ତି ରଖିବା ମାଧ୍ୟମରେ କହିଛନ୍ତି, ଅତିଶୀଘ୍ର ପରୀକ୍ଷା ହେବ ବୋଲି କହିଛନ୍ତି। ତେଣୁ ଆଉ ବାକି ଯେଉଁ କଥାଟା ଆସିଲା ଯେ CBI inquiry କଥା ଯେଉଁଟା କହିଛନ୍ତି, ସବୁ କଥାରେ CBI inquiry କରିବା ଘଟଣା ହେଉଛି ଦେବା ସମ୍ଭବ କଥା ନୁହଁ। ତେଣୁ ଯେଉଁଟା କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବା ପାଇଁ ହେଇଛି, ବିଶ୍ୱାସ ରଖିବା ଦରକାର, ଭରସା ରଖିବା ଦରକାର। କ୍ରାଇମବ୍ରାଞ୍ଚ ମଧ୍ୟ ଅନେକ କଥାରେ ଯେଉଁମାନେ ଅଧିକାରୀମାନଙ୍କ ବିରୁଦ୍ଧରେ ଅନେକ କଥା ଘଟଣା ହେଉଛି ସେମାନେ ଆକ୍ସନ ମାନେ ନେଇଛନ୍ତି। ବରିଷ୍ଠ ପ୍ରଶାସକ ଯେଉଁମାନେ ଅଛନ୍ତି ରାଜ୍ୟରେ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେଇଛନ୍ତି। ବଲାଙ୍ଗୀର କେସ୍ କଲେକ୍ଟର, ବଲାଙ୍ଗୀର କଲେକ୍ଟର କେସ୍ ମଧ୍ୟ
1300 କନଷ୍ଟେବଳ ନିଯୁକ୍ତି ପାଇଁ ଗୋଟେ ପରୀକ୍ଷା କରିପାରୁନି, ରାଜ୍ୟ କେମିତି ଚଳାଉଛି?
ଆଉ ଯୋଉ ପ୍ରସ୍ତାବ ଦେଲେ ଯେଉଁ କଥା ହେଉଛି କମିଶନ ମାନେ ଯେଉଁ ରିକ୍ରୁଟମେଣ୍ଟ ଯେଉଁ ଅଛନ୍ତି ଷ୍ଟାଫ୍ ସିଲେକ୍ସନ କମିଶନ ଆମକୁ କାହିଁ ଦିଆଯାଉ ନାହିଁ, ଏ ପ୍ରସ୍ତାବ ମଧ୍ୟ ଭଲ। ସରକାର ନିଶ୍ଚିତ ଭାବ ଏ ପ୍ରସ୍ତାବ ଉପରେ ବିଚାର କରିବା ଉଚିତ। ଏଇ ତାରିଖ କିଛି କଥା ନାହିଁ।
ମୋ ପ୍ରଶ୍ନର
ଏ ସରକାର ରାଜ୍ୟ ଚଳାଉଛନ୍ତି ବୋଲି ମୋତେ ତ ଲାଗୁନି, କାରଣ ଏ ସରକାର ସବୁଠାରୁ ଯଦି ନିଷ୍କର୍ମା ସରକାର କେହି ଥାଏ ପୁରା ଓଡ଼ିଶା ଇତିହାସରେ, ଇଏ ହେଉଛି ସେଇ ସରକାର। ଏବଂ କିଛି ନ କରିକି ବି ଇଏ ସରକାର ଲୋକଙ୍କ ଭୋଟ ପାଉଛି, ଏଇଟା ତାଙ୍କର ଗୋଟେ ଆସ୍ଫାଳନ। ମୁଁ ଖାଲି କହିବାକୁ ଚାହେଁ ଯେ ଦେଖନ୍ତୁ, ଇଏ ଗୋଟେ ଗରିବ ଲୋକଙ୍କ ପ୍ରତି ଉପହାସ, ଆମ ରାଜ୍ୟର ଯୁବକମାନଙ୍କ ପ୍ରତି ଉପହାସ। ଆଗାମୀ ଦିନରେ ଯେଉଁମାନେ ସିପାହୀରେ ଯୋଗ ଦେବେ, ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ତାଙ୍କୁ ଚାକିରି ଦେବା ପାଇଁ ଉଚ୍ଚ ପୋଲିସ ପଦାଧିକାରୀମାନେ ଯଦି ବାହାରି ଆସିବେ, ତାହେଲେ କ୍ରାଇମ୍ କଣ୍ଟ୍ରୋଲ କରିବ କିଏ?
ନାଇଁ, ଆଉ ଗୋଟେ କଥା ଏଇ ଦିଗରେ ଦେଖନ୍ତୁ ଯେ ଯେଉଁ ଲୋକଟି, ଯେଉଁ ପରୀକ୍ଷାର୍ଥୀଟି 40,000, 50,000, ଲକ୍ଷେ, 1.5 ଲକ୍ଷ ଦେଇକି କୋଶ୍ଚିନ୍ଟି କିଣିଥିବ, ସେ ନିଶ୍ଚିତ ଗରିବ ଲୋକଟିଏ ହେଇଛି, ସେଥିପାଇଁ ସେ ପରୀକ୍ଷା ଦେବା ପାଇଁ ଯାଇଛି, ଗରିବ ପରିବାରର ପିଲାଟିଏ। ତ ଜମି ବିକି, ଘର ବନ୍ଧା ପକେଇ ପଇସା ଯୋଗାଡ଼ କରିବ ଏବଂ ପ୍ରଶ୍ନପତ୍ର କିଣି ପରୀକ୍ଷା ଦେବ। କାଲି ସକାଳେ ଯେତେବେଳେ କନଷ୍ଟେବଳ ଚାକିରିଟି ପାଇବ, ସେ ପ୍ରଥମେ ଚିନ୍ତା କରିବ କି ନାଇଁ ଦୁର୍ନୀତି ଉପାୟରେ କେମିତି ଅଧିକରୁ ଅଧିକ ଅର୍ଥ ଉପାର୍ଜନ କରିବି ଏବଂ ମୋ ଘର କିମ୍ବା ମୋ ଜମିଟି ଯୋଉଟା ବନ୍ଧା ପଡ଼ିଛି ତାକୁ ମୁଁ
ସେଇ କଥା କହୁଛି ଯେ ବର୍ତ୍ତମାନ ଯୋଉମାନେ ୟୁନିଫର୍ମରେ ଡକାୟତି କରୁଛନ୍ତି ସେମାନଙ୍କୁ ଧରିବେ କେମିତି? ସେମାନଙ୍କୁ ଧରିବ କିଏ? ଚୋର ଚୋର ମାଉସୀ ଭାଇ ତାକି ରଖିଦେଇଛନ୍ତି, ସେଇମାନେ ଧରିବେ? ଯିଏ କ୍ରାଇମ ବ୍ରାଞ୍ଚର ପ୍ରମୋଦ ପଣ୍ଡା ଡକୈତି କଲା, ସୁପାରି କିଲୋ ଲଗେଇ ମର୍ଡର କରିଦେବ ଧମକେଇଲା, ତାକୁ ସରକାର ରିଇନଷ୍ଟେଟ୍ କରିଦେଲେ। କ'ଣ ପାଇଁ, କି ପ୍ରେମରେ କଲେ? ଏଟା କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିନଥିଲେ? ତାଙ୍କ ନାଁ ନେଇକି ସେ ଯାଇଥିଲା।
ସିବିଆଇ ର ଡାଇରେକ୍ଟର।
କହିସାରେ, ଆପଣ କହିଲା ମୁଁ ଶୁଣୁଥିଲି, ଆପଣ କହିଲା ମୁଁ ଶୁଣୁଥିଲି। ସୁତରାଂ କ୍ରାଇମ ବ୍ରାଞ୍ଚର କ'ଣ କର୍ତ୍ତୃତ୍ୱ ଅଛି ଯେ ତାଙ୍କର ଉପରିସ୍ଥ ଅଧିକାରୀ ଯଦି କିଏ ଥିବେ ତାହେଲେ ସେ ତାଙ୍କୁ କେମିତି ଧରିବେ? ଏ ତ ଆପଣ ଶୁଣିଲେ, ସୁରେନ୍ଦ୍ର ସ୍ୱାଇଁ କହୁଥିଲେ କୋଉ କୋଉ ର୍ୟାଙ୍କର ଲୋକମାନେ ଜାମିନରେ ଆସିଛନ୍ତି, ଆଉ କି କି ଦୁଷ୍କର୍ମ କରିଛନ୍ତି, ଆଉ କୋଉ କୋଉମାନେ ଛାଡ଼ ହେଇକରି ପତିତ ପାବନୀ ଗଙ୍ଗାରେ ଅବଗାହନ କରିକି ଚାଲି ଆସିଲେ, ବିଜେଡି ଦଳକୁ ଅନୁକମ୍ପା ଦେଖିବା ପାଇଁ ସବୁ କେଡ଼େ ବଡ଼ ବଡ଼ ପୋଷ୍ଟରେ ରହିଗଲେ। ସୁତରାଂ ଏମାନେ କେମିତି ଧରିବେ? ଏମାନେ ତ ତାଙ୍କ ପୂର୍ବ ଜାତି ଗୋତ୍ର ମନରେ ପଡ଼ିବ, ଧରିବେ କେମିତି? ଚୋର ଚୋର ମାଉସୀ ଭାଇ, ଆଙ୍କୁ ଦେବାର ମାନେ ହେଉଛି ଯେ ଅପରାଧୀମାନଙ୍କୁ ଛାଡ଼ କରେଇବା, ବଡ଼ ବଡ଼ ହସ୍ତୀମାନଙ୍କୁ ମୁକ୍ତ କରେଇବା, କାରଣ ଏଥିରେ ସରକାରଙ୍କ ମୁହଁରେ କଳା ବୁଳିଯିବ।
ପୁଲିସ ବିଭାଗର ଯଦି ବରିଷ୍ଠ ଅଧିକାରୀ କିଏ ସମ୍ପୃକ୍ତ ଅଛନ୍ତି ଜଣା ପଡ଼ିବ, ତାହେଲେ ସରକାରଙ୍କ ଆଡ଼କୁ,
ପୁଲିସ ବିଭାଗର ବରିଷ୍ଠ ଅଧିକାରୀ ତ ବିନା ସମ୍ପୃକ୍ତିରେ କାମ ହେଇପାରିବନି। ପୁଲିସ ବିଭାଗ ପରୀକ୍ଷା ପୁଲିସ ବିଭାଗ ଦାୟିତ୍ୱରେ ରହିବା କଥା ନୁହେଁ, ଏଟା କେବେ ହେଲେ ହେଇପାରିବନି। ସୁତରାଂ ଏମାନଙ୍କୁ ଧରିକିରି ହ୍ୟାଣ୍ଡକପ୍ ଲଗେଇ ନେବା କଥା। ବାକି ଯୋଉ ଏମାନଙ୍କର ଖର୍ଚ୍ଚ କଥା ଆପଣ କହିଲେ, ଏଇଟା ଅତି ଜେନ୍ୟୁନ୍ କଥା। ଏଇ ପିଲାମାନେ ଯୋଉ ଲାଞ୍ଚ ଦେଇଛନ୍ତି ତାଙ୍କ କଥା ଖାଲି ମୁଁ କହୁନି, ଯୋଉମାନେ ଯିବା ଆସିବା ଖର୍ଚ୍ଚ କରିଛନ୍ତି, ଗୋଟେ ଦିନ ତାଙ୍କର କାମଧନ୍ଦା ବନ୍ଦ କରିକି ଆସିଛନ୍ତି, ଖାଇବା ପିଇବା ଖର୍ଚ୍ଚ, କିଏ ହୋଟେଲରେ ରହିଥିବେ, ଇଏ ଖର୍ଚ୍ଚ, ସରକାରର ଯୋଉ ଖର୍ଚ୍ଚ ହବ, ଯେତେ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଥିବ, ଯୋଉ ଷ୍ଟାଫ ମାନଙ୍କ ଦରମା ମାସ ମାସ ଧରିକି ଯୋଉ ତା ପାଇଁ ପ୍ରସ୍ତୁତି ହେଇଥିବ, ତାଙ୍କ TA DA, ଏ ସବୁ ଖର୍ଚ୍ଚ, ଯୋଉ ଭିତ୍ତିଭୂମି ନିର୍ମାଣ ହେଇଥିବ, ଏ ସବୁ ଖର୍ଚ୍ଚ ଦେଶର ଦରିଦ୍ର କରଦାତାଙ୍କ ପଇସାରୁ ଯାଇଛି, ପୁଣି ଆଉ ଥରେ ଯିବ। ସୁତରାଂ ଏଇ ଟଙ୍କାଟା ଯୋଉମାନେ ଏ କାମରେ ସମ୍ପୃକ୍ତ ସେମାନଙ୍କ ପୁରା ଟିମ୍ ତାଙ୍କ ପ୍ରପର୍ଟିକୁ ଆଟାଚ କରିକି ଦେବା, ତାଙ୍କୁ ଚାକିରିରୁ ବହିଷ୍କାର କରିକି ତାଙ୍କୁ ହ୍ୟାଣ୍ଡକପ୍ ଲଗେଇ ରାସ୍ତାରେ ନେବା।
ବ୍ୟକ୍ତିଗତ ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ଦୃଷ୍ଟିରୁ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିତର୍କ ଜାରି ରହିଛି, ପୁଲିସ ପରୀକ୍ଷା ନା ଚାକିରି ବେପାର। ଅତିଥି ଅଛନ୍ତି ସମୀର ଦାସ, ବିଜେଡି ମୁଖପାତ୍ର, ଭୁଜବଳ ମାଝୀ, କଂଗ୍ରେସ ବିଧାୟକ, ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ବିଜେପି ଉପସଭାପତି ଏବଂ ସୁରେନ୍ଦ୍ରନାଥ ସ୍ୱାଇଁ, ପୂର୍ବତନ ପୁଲିସ ଆଇଜି। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଭୁଜବଳ ମାଝୀ, ଯେ ପୁଲିସ ବିଭାଗର ଚାକିରି କେମିତି କରାଉଛି, ନିଯୁକ୍ତି ପରୀକ୍ଷା କେମିତି କରାଉଛି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ସବୁଠୁ ବଡ଼ କଥା ହେଲା, ଏ ରାଜ୍ୟରେ ଗୋଟେ ପୁଲିସ ବିଭାଗ ଅଛି, ତାର କାରଣ ମଧ୍ୟ ବେଳେବେଳେ ଖୋଜିବା ପାଇଁ ପଡୁଛି ଏଇଥିପାଇଁ ଯେ ନମତରାରେ ନିରୀହ ଜନତାଙ୍କ ଉପରେ, ନିରୀହ ମହିଳାଙ୍କ ଉପରେ ମଦ ଦୋକାନ ଭାଙ୍ଗିବା ପାଇଁ ଆସିଥିଲା ବେଳେ ତାଙ୍କ ଉପରକୁ ପୁଲିସ ଗୋଡ଼େଇ ଗୋଡ଼େଇ ଗୁଳିମାଡ଼ କରିପାରୁଛି। ପୁଲିସ ବିଭାଗ ନିଜ ବିଭାଗର ଗୋଟେ ପରୀକ୍ଷା ଠିକରେ କରିପାରୁନି। ଯଦି ପୁରୁଣା ଦିନକୁ ଫେରିଯିବା ତାହେଲେ ଆହୁରି ଅନେକ ଉଦାହରଣ ଅଛି। କେମିତି ଖରାରେ ବସେଇ ଜଣେ ପରୀକ୍ଷାର୍ଥୀଙ୍କର ମୃତ୍ୟୁ ହେଇଥିଲା ଖଣ୍ଡଗିରି ପାଖରେ ଭୁବନେଶ୍ୱରରେ, ସେତେବେଳେ ଚର୍ଚ୍ଚା ହେଇଥିଲା ଯେ ଏତେ ଖରାରେ କେମିତି ନିଯୁକ୍ତି ଶାରୀରିକ ପରୀକ୍ଷା କରାଯାଉଥିଲା। ତେଣୁ ପୁଲିସ ବିଭାଗର କାର୍ଯ୍ୟଧାରା ଉପରେ ବିଭିନ୍ନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ବିଶେଷ କରି ଆମ ରାଜ୍ୟରେ।
ଆପଣ ଦେଖିବେ, ଆଜି ତ ମାନେ ପୋଲିସ ବିଭାଗର କଥା ଉଠୁଛି ଆଜି, କିନ୍ତୁ ଏ ସରକାର ସମୟରେ ଯେଉଁ ଚାକିରି ନାଁରେ ବେପାର ଚାଲିଛି, ମାନେ ବେପାର ଚାଲିଛି, ଏ ଠିକ୍ କଥା। ଆପଣ ଦେଖିବେ, ସରକାର ସମୟରେ ଦେଖନ୍ତୁ, ଆଉଟସୋର୍ସିଂ ଗୋଟେ କରାହେଇଛି ଅନେକ ଗୁଡ଼ିଏ ବିଭାଗରେ। ଆଜି ପୋଲିସ ବିଭାଗର ପ୍ରଶ୍ନପତ୍ର ଲିକ୍ ହେଲା ଯେଉଁଟା ପଇସା ପାଇଁ ବୋଲିକିରି, ଏବେ ଅନେକ ଗୁଡ଼ିଏ ବିଭାଗରେ ଆଉଟସୋର୍ସିଂ ମାଧ୍ୟମରେ ପିଲାଙ୍କୁ ଚାକିରି ଦିଆଯାଉଛି। ଯେଉଁ ପିଲା ପଇସା ଦେବ ତାଙ୍କୁ ଚାକିରି ଦିଆଯାଉଛି। ଏଲ୍ଆଇରେ କୁହନ୍ତୁ, ଭିଏଲ୍ଡବ୍ଲ୍ୟୁରେ କୁହନ୍ତୁ, ଭିଏଡବ୍ଲ୍ୟୁ କୁହନ୍ତୁ, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଦିଆଯାଉଛି ସବୁ ଆଉଟସୋର୍ସିଂ ଦିଆଯାଉଛି। ଇଏ ଗୋଟେ ମାନେ ଏ ସରକାର ସମୟରେ ପେସା। ଏ ସରକାର କେମିତି ପଇସା ଆଦାୟ କରିବେ ଆଉଟସୋର୍ସିଂ ମାଧ୍ୟମରେ, ସେଇଭଳିଆ ଚାକିରି ଦେବା ପାଇଁ ପଇସା ଯିଏ ପଇସା ଦେବ ତାକୁ ଡକାଯାଉଛି। ଇଏ ହେଉଛି ସରକାର ସମୟରେ ଗୋଟେ ନମୁନା। ଆଜି ତ ଦେଖିଲେ ଆପଣ ଏ ପୋଲିସ ମାନେ ଯେଉଁ କନେଷ୍ଟବଳ ପରୀକ୍ଷା ପାଇଁ ଯେଉଁମାନେ କୋଶ୍ଚିନ୍ ଲିକ୍ ହେଲା, ତା ପାଇଁ ପୋଲିସ ଦାୟୀ, ତାକୁ ଧରିବା ପାଇଁ ପୁଣି ପୋଲିସ ନିଯୁକ୍ତ କରାଯାଇଛି, ଯିଏକି କ୍ରାଇମବ୍ରାଞ୍ଚର ଅଧିକାରୀ ଯିବେ, ସେମାନେ ବି ଥିଲେ, ଆମ ସାଧାରଣ ପୋଲିସରେ ଥିଲେ। ସେମାନେ କିଭଳି ଧରିବେ ତାଙ୍କମାନଙ୍କୁ, ଯେଉଁମାନେ କି ତାଙ୍କର ସହଯୋଗୀମାନେ ସେ ପୋଲିସ ବିଭାଗରେ ଅଛନ୍ତି, କ୍ରାଇମବ୍ରାଞ୍ଚରେ ଅଛନ୍ତି, ଯେଉଁମାନେ ସମସ୍ତେ ପରିଚିତ ଅଛନ୍ତି, ସେମାନେ କେବେ ମଧ୍ୟ କ୍ରାଇମବ୍ରାଞ୍ଚ ମାଧ୍ୟମରେ ଧରାଯାଇ ପାରିବେ ନାହିଁ। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ସିବିଆଇ ଇନକ୍ୱାରି କରାଯାଉ, ଯଦ୍ୱାରା କି ପୋଲିସର ମୁଖା ଖୋଲିଯିବ। ସେଥିପାଇଁ ଆମେ ଡିମାଣ୍ଡ ଯେମିତି କଂଗ୍ରେସ
ସିବିଆଇ ତଦନ୍ତ ଆପଣ ଦାବି କରୁଛନ୍ତି ବିରୋଧୀ। ଶ୍ରୀଯୁକ୍ତ ସ୍ୱାଇଁ, ଆଉ ଗୋଟେ କଥା ଯେ ଜଣେ ପୁଲିସ ଅଧିକାରୀ ନିଜ ନାମ ଗୋପନ ରଖି ଆମକୁ ଜଣାଇଛନ୍ତି ଯେ ପୁଲିସ ମୁଖ୍ୟାଳୟର କିଛି କର୍ମଚାରୀ ଯେଉଁଦିନ ପରୀକ୍ଷା ହେଲା ଗତକାଲି, ତା ପୂର୍ବଦିନ ସନ୍ଧ୍ୟାରେ ଏ ପ୍ରଶ୍ନପତ୍ର ଲିକ୍ କରିଥିଲେ। ଶ୍ରୀଯୁକ୍ତ ସ୍ୱାଇଁ।
ଅସମ୍ଭବ ନୁହେଁ। ପୁଲିସ ମୁଖ୍ୟାଳୟର କର୍ମଚାରୀମାନେ ଏକଥା ଲିକ୍ କରିବା କିଛି ଅସମ୍ଭବ ନୁହେଁ। ମୋର ତ କହିବା କଥା ହେଲା, ଯେଉଁ ଉଚ୍ଚ ପୁଲିସ ଅଧିକାରୀ ଜଣଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେ ତାଙ୍କ ଦାୟିତ୍ୱଟି ଠିକ୍ ଭାବରେ ନିର୍ବାହ କରିନାହାନ୍ତି ଏବଂ ସେ ସବୁ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ସେ ନିଜେ ଟିକେ ସଜାଗ ରହିବା ଉଚିତ ଥିଲା। ସିଏ ଯଦି ସଜାଗ ଥାନ୍ତେ ତାହେଲେ ଏତେ ବଡ଼ କଥା ହେଇନଥାନ୍ତା। ଆଉ ଗୋଟେ କଥା, ଆପଣ ନମତରା କଥା କହିବା ପାଇଁ ଗଲେ ମୁଁ ଖାଲି ଟିକେ I am tempted to say, Gaurahari ଦାସଙ୍କର ଯେଉଁ ବାହାରିଛି ରାଜଧାନୀ ରାଜନୀତି, ଏଇ ଲାଷ୍ଟ ରାଜଧାନୀ ରାଜନୀତି, ସେଥିରେ ଲେଖା ହେଇଛି ଯେ ଯେଉଁ ପୁଲିସ ବାଲା ନମତରାରେ ସେଠି ଗୁଳିକାଣ୍ଡ କଲେ ତାର ମୁଖ୍ୟ କାରଣ ହେଲା ସେ ଯେଉଁ ମଦ ଦୋକାନ, 8ଟି ମଦ ଦୋକାନର ମାଲିକ ହେଉଛି କୃଷ୍ଣ ବୋଲିକିରି ଜଣେ ପୁଲିସ କର୍ମଚାରୀ, ଯିଏକି କଟକ ଭୁବନେଶ୍ୱର ପୁଲିସ କମିଶନରେଟ ଅଣ୍ଡରରେ ଚାକିରି କରୁଛି। ତେଣୁ ଏ ପୁଲିସ ବାଲାଙ୍କ ଉପରେ ଆମର ଭରସା ବିଲକୁଲ ନାହିଁ। ତାରି ପ୍ରରୋଚନାରେ ଏତେ କାଣ୍ଡ ହେଇଗଲା ବୋଲିକିରି ଯାହା ଗୌରହରି ଦାସଙ୍କ ରିପୋର୍ଟରୁ ଜଣାପଡୁଛି। ଆଚ୍ଛା, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ଯୋଉଟା କହିଛି ଯେ ଭାରତ ହେଉଛି ଗୋଟେ ଅତି ମାତ୍ରାରେ ଦୁର୍ନୀତିପୂର୍ଣ୍ଣ ଦେଶ, ସେ କିଛି ବର୍ଷ ତଳେ ସେ ଗୋଟେ କ୍ୟାଟେଗୋରାଇଜେସନ କରିଥିଲେ ଭାରତରେ ସବୁଠୁ ବେଶୀ ଦୁର୍ନୀତିଗ୍ରସ୍ତ କିଏ ନା ରାଜନୈତିକ ନେତା ଆଉ ରାଜନୈତିକ ଦଳ, ତା ତଳକୁ କିଏ? ତା ତଳକୁ ପୁଲିସ ବାଲା। ତେଣୁ ପୁଲିସ ବାଲା କିଭଳି ଭାବରେ ଦୁର୍ନୀତିଗ୍ରସ୍ତ, ନିଜେ ପୁଲିସ ବିଭାଗରେ 33 ବର୍ଷ ଚାକିରି କରିକିରି ମୁଁ ସେ କଥା ଜାଣିଛି, ତା ପୂର୍ବରୁ ଜାଣିଥିଲି, ତା ପରେ ବି ଏବେ ଜାଣୁଛି ଯେ କିଭଳି ଭାବରେ ସେମାନେ ଦୁର୍ନୀତି କରନ୍ତି। ଭାରତବର୍ଷର ସବୁ ରକମର କର୍ମଚାରୀ ଦୁର୍ନୀତିଗ୍ରସ୍ତ, କିନ୍ତୁ ପୁଲିସ ବାଲା ଅଧିକ ଦୁର୍ନୀତିଗ୍ରସ୍ତ। ତେଣୁ ସେ ପୁଲିସ ବାଲାଙ୍କ ଉପରେ ସମାଜ ଭରସା କରିପାରୁନାହିଁ। ଏଇଟା ହେଉଛି ଗୋଟେ ବଡ଼ କଥା। ସେଇଥିପାଇଁ ପୁଲିସ କି ଇନଭେଷ୍ଟିଗେସନଟା ନ ଦେଇକି ସିବିଆଇ କି ଇନଭେଷ୍ଟିଗେସନ ଦେଲେ ଭିତିରି କଥାଟା ଜଣା ପଡ଼ନ୍ତା। ସେମାନେ ସିବିଆଇ ବାଲା କାହାକୁ ସ୍ପେୟାର କରିବେ ନାହିଁ। ଏଇଟା ହେଉଛି ମୋର ମୁଖ୍ୟ ସନ୍ଦେଶ, ମୁଖ୍ୟ ବାର୍ତ୍ତା।
ଶ୍ରୀଯୁକ୍ତ ଦାସ, ଯଦି ଜଣେ ପୂର୍ବତନ ପୁଲିସ ଅଧିକାରୀ କହୁଛନ୍ତି ଯେ 33 ବର୍ଷର ଚାକିରି କାଳ ଭିତରେ ସେ ଦେଖିଛନ୍ତି ଏ ବିଭାଗ କେତେ ଦୁର୍ନୀତିଗ୍ରସ୍ତ, ତ ମୁଖ୍ୟମନ୍ତ୍ରୀଙ୍କ ହାତରେ 15 ବର୍ଷ ଲାଗିଗଲା ଏବଂ ଏଇ ବିଭାଗକୁ ସଜାଡ଼ିବା ପାଇଁ ବର୍ତ୍ତମାନ ସୁଦ୍ଧା କିଛି ବି ଉଦ୍ୟମ ହେଲାନି, ସେଥିପାଇଁ ନମତରା ଘଟଣା ଘଟୁଛି, ସେଥିପାଇଁ କୋଶ୍ଚିନ୍ ଲିକ୍ ଘଟୁଛି।
ମୁଁ ତ ଶ୍ରୀଯୁକ୍ତ ସ୍ୱାଇଁ ଜଣେ ବରିଷ୍ଠ ନାଗରିକ, ତେଣୁ ଭଲ ମତ ରଖିଛନ୍ତି। ମୁଁ ତ କହିବି ଆମେ 33 ବର୍ଷ ଭିତରେ ଯେଉଁଗୁଡ଼ିକ ସେ ଦେଖିଛନ୍ତି ତାକୁ ମଧ୍ୟ ସଂଶୋଧନ କରିଥିଲେ, ଯେଉଁ ଗୁଡ଼ିକ ଦୋଷ ଦୁର୍ବଳତା ଥିଲା, ଯେଉଁମାନେ ଦୁର୍ନୀତିଗ୍ରସ୍ତ ତାଙ୍କ ସମୟରେ ଗୋଟେ ସଂଶୋଧନ କରିଥିଲେ, ହୁଏତ ଆଜି ଆସ୍ତେ ଆସ୍ତେ ତାଙ୍କ ଦେଖିକିରି ଅନ୍ୟ ଅଫିସରମାନେ ବହୁତ ଉତ୍ସାହିତ ହୋଇଥାନ୍ତେ ଏବଂ ଆଜିର ଦିନରେ ମଧ୍ୟ ବହୁତ କଥା ବାଟରେ ପଡ଼ିଯାଆନ୍ତେଣି। ଦ୍ୱିତୀୟ କଥା କହିବି, ଯେଉଁ ସିବିଆଇ କଥା କହୁଛନ୍ତି, ଯେଉଁ ସିବିଆଇ ଡାଇରେକ୍ଟର ଥିଲେ ସିହ୍ନା, ସିହ୍ନାଙ୍କ ସମ୍ପର୍କରେ ସୁପ୍ରିମକୋର୍ଟ ଯାହା କହିଲା ଏବଂ ସିବିଆଇର ଡାଇରେକ୍ଟର, ତେଣୁ ସିବିଆଇ ଭିତରେ ମଧ୍ୟ ସିବିଆଇ ବାଲା ମଧ୍ୟ ସିବିଆଇକି ଯାଇକରି ଗିରଫ କରୁଛନ୍ତି, ଏ କଥା ମଧ୍ୟ ଦେଖୁଛନ୍ତି। ତ ମୋର କହିବାର ଉଦ୍ଦେଶ୍ୟ, ଏ ପୋଲିସ ବିଭାଗରେ ମଧ୍ୟ ଆମେ ସେ ସମୟରେ ପ୍ରକୃତ ଶ୍ରୀଯୁକ୍ତ ସ୍ୱାଇଁଙ୍କୁ ଜଣେ ଭଲ ଅଫିସର, ସଚୋଟ ଅଫିସର ବୋଲି, କାହିଁକିନା ମୋ ରାଜନୈତିକ ଜୀବନ 30 ବର୍ଷ, ପୁରୀରେ ବି ଏସ୍ପି ଥିଲେ, ତେଣୁ ସେ ଜଣେ ସଚୋଟ ଅଫିସର, ଏଥିରେ କିଛି ସନ୍ଦେହ ନାହିଁ, ଆମେ ସେ ସମୟରେ ଜାଣିଛୁ। କିନ୍ତୁ ଗୋଟେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ମଧ୍ୟ ସଚୋଟ ହିସାବ ଅଫିସର ହିସାବରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ସେହିପରି ଭାବରେ ନେଇଥିଲେ, ତାଙ୍କୁ ଦେଖିକିରି ଅନେକ ମଧ୍ୟ ଆଜି ସେ ତ ଘଟଣା ହେଉଛି, ବହୁତ ଅଫିସର ମଧ୍ୟ ସେହିପରି ଭାବରେ ବାହାରିଥାନ୍ତେ।
କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ? ବିଧାୟକ, ମନ୍ତ୍ରୀ, ନେତା?
କଣ ହେଲା ଏଠି? ଯିଏ ସଚୋଟ ଅଫିସର, ଯିଏ ସଚୋଟ ଅଫିସର, ତାକୁ ଯୋଉଠି ଯାହା କରିବାର ଅଛି ସେ କରିବେ। ଯୋଉଠି ଯାହା କରିବାର ଅଛି। ଏମିତି ଭାରତ ବର୍ଷରେ ବି ଅନେକ ସଚୋଟ ଅଫିସର ମଧ୍ୟ ସେମାନେ ନମୁନା ଦେଖାଉଛନ୍ତି, ଜାଣିଛନ୍ତି, ଯୋଉଟା କି ଆମର ହରିୟାଣାରେ ଯୋଉ ଜଣେ ଅଫିସର, ଯୋଉଟା କି ଆମର ଆଙ୍କର ମାନେ
ଆପଣମାନଙ୍କ ପରି ନେତା ମନ୍ତ୍ରୀ ମାନଙ୍କର ଯଦି ସଲାକୁସ୍ତିରେ ଚାଲିଥିବ, ଉପରସ୍ଥ ଅଧିକାରୀ
ଚର୍ଚ୍ଚା ପାଇଁ ବହୁତ କଥା ଚର୍ଚ୍ଚା କରାଯାଏ।
ଉପରିସ୍ଥ ଅଧିକାରୀ
ଶୁଣନ୍ତୁ, ମୋ କଥା, ମୁଁ ଯାହା କହିଲି, ଆଜି ଶ୍ରୀଯୁକ୍ତ ସ୍ୱାଇଁଙ୍କର ପ୍ରତି ମୋର ପୁରା ସମ୍ମାନ ଅଛି, ମୁଁ କିଛି ତାଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିବା ପାଇଁ ଚାହୁଁନି, କିନ୍ତୁ ବାଟରେ ତ କିଏ ପକେଇବ, ସମବଡି ହାଜ ଟୁ, ମାନେ କିଏ ତ ହେଲେ ଗୋଟେ ବିଲେଇ ବେକରେ ଘଣ୍ଟି ବାନ୍ଧିବ। ତେଣୁ ସମସ୍ତେ ଆମେ ସବୁ କଥାଟା ଖାଲି କଥାରେ କହିବା, ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଯଦି ଆମେ ପରସ୍ପରକୁ ଦୋଷିବା। ବାକି ସିବିଆଇ କଥା ଯୋଉ କୁହାହଉଛି, ଆପଣ ଜଷ୍ଟିସ ଇଏ ଆମର ଯୋଉ ସିହ୍ନା ଥିଲେ ସିବିଆଇର ଡାଇରେକ୍ଟର, ତାଙ୍କର ପରିଚୟ ଯେଉଁପରି ଭାବରେ ସିବିଆଇର ଯୋଉ ସିବିଆଇ ଉପରେ ଆମେ ଏତେ ବିଶ୍ୱାସ ଭରସା ବୋଲି କହୁଛେ, ସେଇ ସିବିଆଇ ଡାଇରେକ୍ଟର, ସେଇ ସିବିଆଇ ତରଫରୁ ତ ଘଟଣା ହେଉଛି ବାହାରିଲା ଯେ ସିବିଆଇ ଡାଇରେକ୍ଟରଙ୍କୁ କିଏ ଯାଉଛନ୍ତି ଦେଖା କରିବା ପାଇଁ, କିଏ କରୁଛନ୍ତି, ଅର୍ଥ ସେ ସିବିଆଇରେ ତ ପୁଣି କିଛି ସଚୋଟ ଅଫିସର ଅଛନ୍ତି, ତାର ମୁଖ୍ୟ ଦୁର୍ନୀତିଗ୍ରସ୍ତ ହେଲେ କ'ଣ ହବ? ସେହିପରି ଭାବରେ ଓଡ଼ିଶା ପୋଲିସରେ ମଧ୍ୟ, କ୍ରାଇମବ୍ରାଞ୍ଚରେ ମଧ୍ୟ ସଚୋଟ ଅଫିସର ଅଛନ୍ତି ଏବଂ ଅନେକ କ୍ଷେତ୍ରରେ ସେ କାର୍ଯ୍ୟକ୍ରମରେ ଦେଖେଇଛନ୍ତି ଏବଂ ଆମର ବିଶ୍ୱାସ ଅଛି ଏ କ୍ଷେତ୍ରରେ ମଧ୍ୟ ସେ କାର୍ଯ୍ୟରେ ଦେଖେଇବେ।
ଏଇ ଯୋଉ ସଚୋଟ ଅଫିସର ମାନେ ଅଛନ୍ତି, କେବଳ ଏଇମାନେ ହିଁ ଏ ତଦନ୍ତ କରୁଛନ୍ତି କି ଦୁର୍ନୀତିଗ୍ରସ୍ତ ଅଧିକାରୀ ମାନେ ମଧ୍ୟ ତଦନ୍ତ ଟିମରେ ଅଛନ୍ତି? ସେଟା ତ ସିଏ ଗୋଟେ ତଦନ୍ତ ସାପେକ୍ଷ ବୋଲି
କୁହାଯାଇପାରିବ। ସେ କଥାଟା ହଉଛି, ମୁଁ କଥାଟା ସାମଗ୍ରିକ ଭାବରେ ଆପଣ କୁହନ୍ତୁ, ମୁଁ ଗୋଟିଏ କଥାର ଗୋଟିଏ ବିନ୍ଦୁକୁ କାଢିକିରି କେମିତି କହିଲେ ହବ? ମୁଁ ସାମଗ୍ରିକ ଭାବେ କଥାଟାକୁ କହିଲି ତିନିଟା ପଏଣ୍ଟରେ।
କାଁ ଭାଁ ଧରା ପଡୁଛି ଏମିତି ଘଟଣା, ପ୍ରତି ପରୀକ୍ଷାରେ ଏମିତି କିଛି ନା କିଛି ଅସାଧୁ ଉପାୟ ଅବଲମ୍ବନ କରାଯାଉଛି। ପିଲାଟିଏ ଯଦି ଭଲରେ ପାଠ ପଢ଼ିନି, ସେ ଯଦି ବାଇଚାନ୍ସ କପି କରିଦେଲା, ତାକୁ ଧରି ମାଲପ୍ରାକ୍ଟିସ୍ କରାଯାଉଛି। କିନ୍ତୁ ସିଷ୍ଟମଟାକୁ ବିଗାଡ଼ି ଯେଉଁମାନେ ରଖିଛନ୍ତି, ପୁରା ସିଷ୍ଟମଟାକୁ କରପ୍ଟେଡ୍ କରି ଯେଉଁମାନେ ରଖିଛନ୍ତି, ତାଙ୍କ ବିରୋଧରେ କିଛି ବି କାର୍ଯ୍ୟାନୁଷ୍ଠାନ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଏମିତି କେତେ ପରୀକ୍ଷା ହେଇଥିବ ଯେଉଁ ପରୀକ୍ଷାରେ ଏମିତି ପ୍ରଶ୍ନପତ୍ର ଲିକ୍ ହେଇଥିବ, ଏମିତି ପଇସା ଦେଇ ସେମାନେ ପ୍ରଶ୍ନପତ୍ରର ଉତ୍ତର ଆଗରୁ ପାଇଥିବେ, ପରୀକ୍ଷା ଦେଇଥିବେ, ବର୍ତ୍ତମାନ ବି ପୋଲିସ ବିଭାଗରେ ଚାକିରି କରୁଥିବେ।
ଯେତେ ଚୋରି ଧରା ପଡ଼ିଛି, ତା ବାହାରେ ବହୁତ ଚୋରି ଅଛି ଯାହା ଧରା ପଡ଼ିନି। ସେ ଚୋରି ହେଲା ମାନେ ଯେ ଧରା ପଡ଼ିବ ଆର କିଛି ମାନେ ନାହିଁ। ଗୋଟେ ନଜରକୁ ଆସିଗଲା, ଟିଭିରେ ବାହାରିଗଲା, ତାକୁ ସରକାର ଧରିନେଲେ, ନହେଲେ ଏମିତି ଚାଲିଥାନ୍ତା, ଚାକିରି ବି କରିଦେଇଥାନ୍ତା।
ଚାଲିଛି ଏମିତି ଅନେକ ଏମିତି ଚାକିରି ମିଳିଛି ଏମିତି କରପସନ ମାଧ୍ୟମରେ କି ନାହିଁ?
ବହୁ ଲୋକ ଆଜି ବି ଜାଲ ସାର୍ଟିଫିକେଟରେ ଚାକିରି କରିଛନ୍ତି, କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛି 20 ବର୍ଷ ଧରିକିରି, ମୁଁ ଜାଣିଛି, ଚାକିରି କରି ରିଟାୟାର କଲେଣି। ଆଚ୍ଛା, ସୁତରାଂ କ'ଣ କରେ ଏଇ ଆମ ବିଧାନସଭାରେ ଷ୍ଟାଣ୍ଡିଂ କମିଟିରେ ପଡ଼ିକିରି କେତେ ଏପରି ଘଟଣା, ପିଟିସନ କମିଟିରେ ପଡ଼ିକିରି କେତେ ଗଲାଣି ଯେ ଯିଏ କରିଛନ୍ତି ତାଙ୍କୁ ପ୍ରମୋସନ ଦେଇଦେଇକି ସରକାର ମଠ ମହନ୍ତ କରିଦେଲେ, ଡିରେକ୍ଟର କରିଦେଲେ, ହେଇଛି। ତାପରେ ମନ୍ତ୍ରୀ ଲେଖିଦେଇଛନ୍ତି ସେ କଥାକୁ ଛାଡ଼, ସେ ରିଟାୟାର କରିଛନ୍ତି। ଆମେ ବାରମ୍ବାର ତାକୁ ରିଭାଇଭ୍ କରିବାକୁ ଚେଷ୍ଟା କରି କରି ଆମ କାଳ ସରିଗଲା। ସୁତରାଂ ଏପରି ଘଟଣା ବହୁତ ଘଟିଛି। କାହିଁକି ମନ୍ତ୍ରୀ ତାଙ୍କୁ ଛାଡ଼ କରିବାକୁ କହନ୍ତି, ତାର କାରଣ କିଏ କହିବ? ସରକାର ଉତ୍ତର କିଏ ଦେବ? ତେଣୁ ବର୍ତ୍ତମାନ ଜନସାଧାରଣଙ୍କୁ ଏ ଉତ୍ତର ମିଳିବା ଦରକାର। ଜନସାଧାରଣଙ୍କର ସଜାଗତା ବହୁତ ଦରକାର ପ୍ରକୃତରେ। କାହିଁକି ଯେଉଁମାନେ ଦେଶର ରକ୍ଷକ ସେମାନେ ଆଜି ଭକ୍ଷକ ହେଇଯାଇଛନ୍ତି। ଏହିପରି ଶହ ଶହ ପ୍ରଶ୍ନପତ୍ର ଲିକ୍ ହେଇଛି, ଦୁଇ ଚାରିଟା ଧରା ପଡ଼ିଛି। ଏ ଯେଉଁ ତଦନ୍ତ କମିଶନ କଥା କହୁଛି, ଓଡ଼ିଶା ସରକାର କେତେ ତଦନ୍ତ କମିଶନ ବସେଇଲେଣି? ଏ ତଦନ୍ତର ଫଳାଫଳ କ'ଣ? କାହା ବିରୁଦ୍ଧରେ କେତେ କାର୍ଯ୍ୟାନୁଷ୍ଠାନ ହେଲାଣି?
ବର୍ତ୍ତମାନ ଯିଏ ଡିଜି ଅଛନ୍ତି, ପୁଲିସର ମୁଖିଆ ଯିଏ ବର୍ତ୍ତମାନ ଅଛନ୍ତି, ତାଙ୍କ ବିରୋଧରେ ରାଜ୍ୟ ସରକାର ପୂର୍ବରୁ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଯେ ବିହାରୀ ଅପରାଧୀଙ୍କ ସେ ସମ୍ପର୍କରେ। ତାଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଇଛି, ତାଙ୍କ ନେତୃତ୍ୱରେ ପୁଲିସ ବିଭାଗର ଦକ୍ଷତା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ବର୍ତ୍ତମାନ ପରିସ୍ଥିତିରେ ଏମିତି ବାରମ୍ବାର ଘଟଣା ଘଟିବା ପରେ?
ଡିଜିଙ୍କର ପ୍ରାମାଣିକତା ଉପରେ ଏ ରାଜ୍ୟର ଜନସାଧାରଣଙ୍କର କ'ଣ ଧାରଣା ଅଛି, ଶିକ୍ଷିତ ଲୋକମାନଙ୍କର କ'ଣ ଧାରଣା ଅଛି, ସେଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଓଡ଼ିଶା ସରକାର ତାଙ୍କୁ ବି ନିଜେ ଅଭିଯୁକ୍ତ କରିଥିଲେ, ପୁଣି ତାଙ୍କୁ ବସେଇଛନ୍ତି ସର୍ବୋଚ୍ଚ ପଦବୀରେ। ତେଣୁ ସିଏ ତାଙ୍କଠାରୁ ଗୋଟେ ନ୍ୟାୟ ଆଶା କରାଯିବାଟା କଠିନ ବ୍ୟାପାର। ତାପରେ ଏଇ ତଦନ୍ତ କମିଶନ ଉପରେ ଯେ କାର୍ଯ୍ୟାନୁଷ୍ଠାନ ହେବ, ୟାର ବି କିଛି ଗ୍ୟାରେଣ୍ଟି ନାହିଁ। ତଦନ୍ତରେ ଠିକ୍ ରିପୋର୍ଟ ଆସିବାର ସନ୍ଦେହ ଅଛି, ଆସିଲେ ତାପରେ କାର୍ଯ୍ୟାନୁଷ୍ଠାନ ହେବାର ସନ୍ଦେହ ଅଛି। କାରଣ ଏହିପରି ଶହ ଶହ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ପଡ଼ିଛି, କାର୍ଯ୍ୟାନୁଷ୍ଠାନ ହେଇନାହିଁ। ସୁତରାଂ ସରକାର ଠାରୁ କେମିତି ଆମେ ନ୍ୟାୟ ଆଶା କରିବା? ଆଉ ଯିଏ ଯାଇକି ସୁପାରି କିଲର ଧମକ ଦଉଛି, ସେ ବି ତ କ୍ରାଇମ ବ୍ରାଞ୍ଚର ନା, ତାକୁ ବି ଯିଏ ରିସେଟ୍ କରିଥିଲା ସେ ବି ତ କ୍ରାଇମ ବ୍ରାଞ୍ଚ, ସେ ବି ତ ପୁଲିସ ଡିପାର୍ଟମେଣ୍ଟ।
ଏଠି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡା ଫୋପାଡ଼ିବା ପାଇଁ ପ୍ରୟାସ କଲେ 307 ଲାଗିଯାଏ, କିନ୍ତୁ ନମତରା ଘଟଣା ହଉ କିମ୍ବା ଏଇ କୋଶ୍ଚିନ୍ ଲିକ୍ ଘଟଣା ହଉ, ଗୋଟିଏ ପରେ ଗୋଟେ ପଟେ ଆରଡିସି ତଦନ୍ତ, ଗୋଟେ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ, କେବଳ ତଦନ୍ତର ଆଳରେ ସାମ୍ପ୍ରତିକ ସମୟରେ ସେଇ ଘଟଣା ଉପରୁ ଲୋକଙ୍କର ନଜର ହଟାଇବା ପାଇଁ ସରକାର ଗୋଟେ ଗୋଟେ ଅପଚେଷ୍ଟା କରୁଛନ୍ତି କି ବର୍ତ୍ତମାନ?
ଆପଣ ଦେଖିବେ, ଯେଉଁଟାକି ମଦବାଟି ଭଙ୍ଗାରେ ଲୋକମାନଙ୍କୁ ଫାୟାରିଂ କରାଗଲା, ସେମାନଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନିଆଯାଏ ନାହିଁ, ଏ ଦୁର୍ଭାଗ୍ୟ କଥା। କିନ୍ତୁ ଯେଉଁଟା ଆମ ଦଳରୁ ଯୁବକମାନେ, ବେକାର ସମସ୍ୟା ବଢ଼ିଛି ରାଜ୍ୟରେ, ଯୁବକମାନେ ଚାକିରି ମିଳୁନାହିଁ, ସେଥିପାଇଁ ସେ ଡିମାଣ୍ଡ କଲା ବେଳକୁ ଅଣ୍ଡା ମାରିଲେ ବୋଲିକି ତାଙ୍କୁ 307 ଲାଗିଛି। ଏ ଦୁର୍ଭାଗ୍ୟର କଥା। କିନ୍ତୁ ଯେଉଁମାନେ କି ଲୋକ ଫାୟାରିଂ କଲେ ତାଙ୍କୁ କିଛି ଲଗାଯାଉ ନାହିଁ। ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ ମାନନ୍ତି ନାହିଁ, ଆଇନକୁ ମାନନ୍ତି ନାହିଁ, ତାଙ୍କ ଯାହା ଇଚ୍ଛା ତାହା କରନ୍ତି। ଆଜି ବି ଦେଖିବେ ଆପଣ, ଯଦି ଆପଣ ଯାଇକି ମାନେ ବିଧାନସଭାରେ ବସିବେ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ସାଙ୍ଗେ ସାଙ୍ଗେ କିଛି କହିକି ସାଙ୍ଗେ ସାଙ୍ଗେ ଉଠିକି ଚାଲିଯିବେ। ମାନେ ସେ ବିଧାନସଭାକୁ ବି ମାନେ ମାନନ୍ତି ନାହିଁ, ସମ୍ମାନ ଦିଅନ୍ତି ନାହିଁ ବିଧାନସଭାକୁ। ମାନେ ଏକ ମାନେ ଶାସନ।
ମାନେ ଆଇନ ତା ବାଟରେ ଯାଉ ଯାଉ ଗୋଟେ ପ୍ରକାର ବାଟବଣା ହେଇଯାଇଛି କି ଏଠି?
ନିଶ୍ଚିତ ଭାବରେ ଆଇନ ବର୍ତ୍ତମାନ ବାଟବଣା। ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଜାଣନ୍ତି ନାହିଁ, କିଛି ଶୁଣନ୍ତି ନାହିଁ କାହା କଥା, ଯଦ୍ୱାରା କି ବର୍ତ୍ତମାନ ଆମ ରାଜ୍ୟର ଅବସ୍ଥା ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। କାହିଁକି ମାନେ ଆଜି ପୋଲିସର ପ୍ରଶ୍ନପତ୍ର ଲିକ୍ ହେଲା, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବିଷୟରେ ଜାଣନ୍ତି ନାହିଁ କେବେ ପରୀକ୍ଷା ହେବ, କେମିତି ପରୀକ୍ଷା ହେବ, ପିଲା କେତେ ଦୂରରୁ ଆସିବେ, ତା ପଇସା କେତେ ଖର୍ଚ୍ଚ ହେବ। ବର୍ତ୍ତମାନ ବି ଆପଣ ଯଦି ହିସାବ ମାଗିବେ ନାହିଁ କି ମୁଖ୍ୟମନ୍ତ୍ରୀ କହିପାରିବେ ନାହିଁ କେତେ ପିଲାମାନେ ପରୀକ୍ଷା ଦେବାକୁ ଆସିଥିଲେ, କେତେ ଖର୍ଚ୍ଚ ହେଇଥିବ, ସେ ପଇସା କିଏ ଦେବ, ସେ କାହାକୁ ପଚାରିକି ବୁଝିବାକୁ ପଡ଼ିବ। ସେ ନିଜେ କେବେ ମଧ୍ୟ କୌଣସି କଥାରେ ମାନେ ପଶନ୍ତି ନାହିଁ। କିଏ ଗୋଟେ କ'ଣ କହିଲା ତାକୁ ସେ ଆସି କହିଦିଅନ୍ତି ବିଧାନସଭାରେ। ଏ ବୋଧେ ବର୍ତ୍ତମାନ ଚାଲିଛି ଶାସନ, ଯେଉଁଟାକି ଆନାକାନୁନ ଶାସନ।
ଅନ୍ଧାକାନୁନ ଶାସନ ଏଇଥିପାଇଁ ଚାଲିଛି, ଆପଣମାନେ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି ସେମାନେ ଦୁର୍ବଳ ବୋଲି। ସରକାରଙ୍କୁ ଯେତିକି ସମାଲୋଚନା କରିବା କଥା, ସରକାରଙ୍କୁ ଯେତିକି ଅସୁବିଧାରେ ପକାଇବା କଥା, ସେତିକି ପକାଇ ପାରୁନାହାନ୍ତି। ବିଧାନସଭାରେ କେବଳ କିଛି ଘଣ୍ଟାର ହୋ ହଲ୍ଲା ଭିତରେ ସେ କାର୍ଯ୍ୟ ସୀମିତ ରହିଯାଉଛି।
ଆମେ ଯେତେ କଲେ ମଧ୍ୟ ସରକାର ଶୁଣୁନାହାନ୍ତି। ଆମେ କେତେ କାହାକୁ ଯାଇକି ଆମେ ପିଟାପିଟି କରିବୁ ନାହିଁ ନା, ଆମେ ଅଣ୍ଡା ମାରିଲେ ଆମକୁ 300 ଲାଗୁଛି। ଯଦି କାହାକୁ ଯଦି ଆମେ ସେଠି କ'ଣ କରିବ, ଆମେ କ'ଣ କରିଦେବୁ ସେଠି ଆରି। ସେଥିପାଇଁ ଆମେ ଆମର ଯେତିକି ଆଇନ ଭିତରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ, ଯୋଉଟା ବିଧାନସଭାରେ ଆମର ଯେତିକି
ଆଉ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା ଏବଂ ବିତର୍କ ଜାରି ରହିବ। ବିରତି ପରେ ସ୍ୱାଗତ। ବିତର୍କ ଜାରି ରହିଛି, ପୁଲିସ ପରୀକ୍ଷା ନା ଚାକିରି ବେପାର। ଅତିଥି ଅଛନ୍ତି ସମୀର ଦାସ, ବିଜେଡି ମୁଖପାତ୍ର, ଭୁଜବଳ ମାଝୀ, କଂଗ୍ରେସ ବିଧାୟକ, ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ବିଜେପି ଉପସଭାପତି ଏବଂ ସୁରେନ୍ଦ୍ରନାଥ ସ୍ୱାଇଁ, ପୂର୍ବତନ ପୁଲିସ ଆଇଜି। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସ୍ୱାଇଁ, ଯେ ସାରା ଭାରତବର୍ଷରେ ଲକ୍ଷେ ଜନସଂଖ୍ୟାରେ ଯେତେବେଳେ 150ରୁ ଅଧିକ ପୋଲିସ ରହୁଛନ୍ତି, ଓଡ଼ିଶାରେ ମାତ୍ର 80 ଜଣ ପୋଲିସ ଅଧିକାରୀ। ଯେତେବେଳେ ଆଇନ ଶୃଙ୍ଖଳା ରକ୍ଷା ଠିକ୍ରେ ହେଇପାରୁନି, ଦିନକୁ ଦିନ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିଗୁଡ଼ୁଛି ଏବଂ ଏଠି ଦୁଷ୍କର୍ମ ବଢ଼ୁଛି, ଏଠି ଅପହରଣ ବଢ଼ୁଛି, ଏଠି ହତ୍ୟା ବଢ଼ୁଛି, ଏକଥା ନିଜେ ରାଜ୍ୟ ସରକାର ବିଧାନସଭାରେ ସ୍ୱୀକାର କରୁଛନ୍ତି। 4-5 ଦିନ ତଳେ ନିଜେ ସ୍ୱୀକାର କରିଛନ୍ତି ରାଜ୍ୟ ସରକାର। ତ ଏଠି ପ୍ରଶ୍ନ ଉଠୁଛି, ତାହେଲେ ଏଠି ଯେତେବେଳେ ପୁଲିସ ଅଧିକ ସଂଖ୍ୟକ କର୍ମଚାରୀ ଅଧିକାରୀ ନାହାନ୍ତି ବୋଲି ଅସୁବିଧା ହେଉଛି ବୋଲି କୁହାଯାଉଛି, ସେମାନଙ୍କର ନିଯୁକ୍ତି ଦେବାର ଆବଶ୍ୟକତା ରହିଛି। ଗୋଟେ ସ୍ୱଚ୍ଛତା ଭିତରେ ନିଯୁକ୍ତି ପାଇଁ ସରକାର ଉଦ୍ୟମ ଆଉ ଟିକେ କରିବା ଦରକାର କି ନାହିଁ, ନା ଅଣଦେଖା ଭାବରେ କେବଳ ଗୋଟେ କାର୍ଯ୍ୟକ୍ରମ ଚାଲିଛି? ଶ୍ରୀଯୁକ୍ତ ସ୍ୱାଇଁ।
ପୁଲିସ ଓଡ଼ିଶାରେ ବହୁତ କମ୍। ଯେତିକି ଆମର ରହିବା କଥା ପୋଲିସ ବାଲା, ସେତିକି ପୋଲିସ ବାଲା ନାହାନ୍ତି। ଯେତିକି ଇନଭେଷ୍ଟିଗେଟିଂ ଅଫିସର ରହିବା କଥା, ସେତିକି ଇନଭେଷ୍ଟିଗେଟିଂ ଅଫିସର ନାହାନ୍ତି। ଅତୀତରେ IPS କନଫରେନ୍ସରେ ମୁଁ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲି, ଏହି ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ କରିଥିଲି। ମୋତେ ଦିଆହେଇଥିଲା, ଡିଜି ଦାୟିତ୍ୱ ବଣ୍ଟନ କରିଥିଲେ କିଏ କ'ଣ କହିବ, ମୋତେ ଏହି ବିଷୟରେ କହିବା ପାଇଁ ଦିଆହେଇଥିଲା ସୁଯୋଗ। ମୁଁ ସେତେବେଳେ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଯେ ଅଧିକ ସଂଖ୍ୟାରେ ପୁଲିସ ମୁତୟନ ହେବା ଦରକାର। ଆମର ସେୟା ଅସୁବିଧା ହେଉଛି, କମ୍ ସଂଖ୍ୟକ ପୁଲିସ ଆମର ଅଛନ୍ତି ଏବଂ ସେମାନଙ୍କୁ ବହୁତ ପ୍ରକାରର ଡ୍ୟୁଟି କରିବା ପାଇଁ ପଡ଼ୁଛି। ତା ଛଡ଼ା ପୁଲିସ ଯେତିକି କାମ ସବୁ କରିବା କଥା, ତାକୁ ପୁଲିସ ଇନଭେଷ୍ଟିଗେସନଟା କରିବା କଥା, ଚୋରଙ୍କ ପଛରେ ଦୌଡ଼ିବା କଥା, ଡକାୟତଙ୍କ ପଛରେ ଦୌଡ଼ିବା କଥା, ସେମାନେ ସେଟା କରିପାରୁନାହାନ୍ତି। ଦ୍ୱିତୀୟ କଥା ହେଲା, ଓଡ଼ିଶା ପୁଲିସ କୁହନ୍ତୁ ବା ଭାରତର ଅନ୍ୟାନ୍ୟ ପ୍ରଦେଶର ପୁଲିସ କୁହନ୍ତୁ, ଦାକ୍ଷିଣାତ୍ୟ ପୁଲିସକି ଛାଡ଼ିକିରି ଓଡ଼ିଶାର ପୁଲିସ ଯେତିକି ସଚ୍ଚୋଟ ହେବା କଥା ସେମାନେ ସେତିକି ସଚ୍ଚୋଟ ନୁହନ୍ତି। ଆମ ପୁଲିସ ଅଫିସରମାନେ ଏବେ ମଧ୍ୟ ପ୍ରବଳ ଭାବରେ ପଇସା ଖାଉଛନ୍ତି। ଏଇଟା ଯେକୌଣସି ସାଧାରଣ ନାଗରିକକୁ ପଚାରିବେ, ସେ କହିବ ପୁଲିସ ବାଲା ପ୍ରବଳ ଭାବରେ ପଇସା ଖାଉଛନ୍ତି। ସେମାନେ ଯେତିକି ବି ପୁଲିସ ଅଫିସର ଅଛନ୍ତି, ସେମାନେ ଯଦି ସାଧୁତା ରକ୍ଷା କରିପାରନ୍ତେ ତାହେଲେ ପୁଲିସ ଆଡମିନିଷ୍ଟ୍ରେସନଟା ବହୁତ ଉଚ୍ଚକୁ ଚାଲିଯାଆନ୍ତା। ଆପଣ ଦେଖିବେ, ଯଦି ଗୋଟେ ସାଧୁ ସଚ୍ଚୋଟ ପୁଲିସ ଅଫିସର ଗୋଟେ ଥାନାରେ ରହିଛି, ସେ ଥାନାରେ କ୍ରାଇମ୍ ପୋଜିସନର ଚିତ୍ର ବଦଳିଯିବ। ଯୋଉଠି ଅସାଧୁ ଅଫିସର ଥାଆନ୍ତି, ସେଠି ବଢ଼ି ବଢ଼ିଯିବ। ଆପଣ ଯେଉଁ ମଦ କଥା କହୁଛନ୍ତି, ଆପଣ ଦେଖିବେ ସବୁଆଡ଼େ ମଦବାଲା ମାନେ ପୁଲିସ ବାଲାଙ୍କୁ ମାସିକିଆ ଦିଅନ୍ତି ବା ହପ୍ତା ଦିଅନ୍ତି। ପୁଲିସ ବାଲା ସେଟାକୁ ନିଅନ୍ତି।
ଆପଣ ବି ପାଉଥିଲେ?
ଏଟା ତ ସମସ୍ତେ ଜାଣିଛନ୍ତି ଯେ ପୁଲିସ କାହିଁକି ଏସବୁ ଅସାଧୁ କାରବାରରେ ଲିପ୍ତ ରହିବ, ସେତିକି ନିୟନ୍ତ୍ରଣ କରାଯାଇ ପାରୁନାହିଁ।
ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କ ସମୟରେ ବି ଦିଆହଉଥିଲା?
ସେଇଟା ନିୟନ୍ତ୍ରଣ ହେବା ଦରକାର। ପୁଲିସ କି ବହୁତ ଦରମା ଦିଆଯାଉଛି, ଇନ୍ସପେକ୍ଟର ମାନଙ୍କୁ କ୍ଲାସ 2 ଗେଜେଟେଡ ପଦବୀରେ ରଖାଗଲାଣି। ଯେ କ୍ଲାସ 2 ଗେଜେଟେଡ ଅଫିସରଙ୍କଠୁ ଯାହା ଆଶା କରାଯାଏ, ଯେତିକି ସାଧୁତା ଆଶା କରାଯାଏ, ସେତିକି ସାଧୁ ଚରିତ୍ରର ସେମାନେ ହେବା କଥା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେଇ ସାଧୁତା ଉପରେ ଜୋର ଦିଅନ୍ତୁ, ପୁଲିସ ବାଲା ସାଧୁ ସଚ୍ଚୋଟ ହୁଅନ୍ତୁ। ଏକେ ତ ପୁଲିସ ବାଲା କମ ରହିଛନ୍ତି। କମ ରହିଲେ ମଧ୍ୟ ସେମାନେ ଯଦି ଇଫେକ୍ଟିଭ ହେଇପାରନ୍ତେ, ଇଫେକ୍ଟିଭ କେମିତି ହେବେ? ଯଦି ଚୋର ହେବେ, ଯଦି ଅସାଧୁ ହେବେ, ତାହେଲେ ଇଫେକ୍ଟିଭ ହେଇପାରିବେ ନାହିଁ। ଯିଏ ସାଧୁ ସଚ୍ଚୋଟ ହେବ, ସେଇ କେବଳ ଇଫେକ୍ଟିଭ ହେଇପାରିବ, ସେଇ କେବଳ କାର୍ଯ୍ୟଦକ୍ଷ ହେଇପାରିବ। ଏବଂ ଯେଉଁମାନେ ରହିଛନ୍ତି ଚୋର, ଡକାୟତ ବା ଅସାଧୁ ଲୋକ ରହି ସବୁ କ୍ରିମିନାଲ୍ସ ରହିଛନ୍ତି, ସେମାନେ ଡରିବେ। ଗୋଟେ ସାଧୁ ସଚ୍ଚୋଟ ଅଫିସର, କଡ଼ା ଅଫିସର ରହିଲେ ସେମାନେ ଡରିବେ, ସେମାନେ ଯାଇ କୁଆଡ଼େ ଲୁଚିକିରି ରହିବେ, ତା ଜୁରିଡିକ୍ସନରେ କିଛି କ୍ରାଇମ କରିବେ ନାହିଁ। ତେଣୁ ତାରି ଉପରେ ବେଶୀକିରି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଜୋର ଦେବା ଦରକାର ଯେ ଆମର ସାଧୁତା ରକ୍ଷା କରିବା ଦରକାର, ପୁଲିସ ଅଫିସର ମାନେ ସାଧୁ ସଚ୍ଚୋଟ ହେବା ଦରକାର। ସେତିକି ଯେପର୍ଯ୍ୟନ୍ତ ନ ହବ, ଆଉ ଆମର ପୁଲିସ ଯେତେ ସଂଖ୍ୟା ଆପଣ ବଢାନ୍ତୁ, କଣ ହବ ଲାଭ? କଣ ହବ?
ଠିକ ଅଛି, ସମୟ ଦୃଷ୍ଟିରୁ କ୍ଷମା ଚାହୁଁଛି ଶ୍ରୀଯୁକ୍ତ ସ୍ୱାଇଁ, ଶ୍ରୀଯୁକ୍ତ ଷଡ଼ଙ୍ଗୀ।
ପୁଲିସ ସଂଖ୍ୟା ବଢିଲେ ବି କିଛି ଲାଭ ହବାର ନାହିଁ। ଅବଶ୍ୟ ଏକଥା ସତ।
ଯେଉଁଠି ଟଙ୍କା ଦେଇ ପୁଲିସ ଚାକିରି କରିଥିବ, ଟଙ୍କା ଦେଇ ଲୋକ ଜଣେ ପରୀକ୍ଷାର୍ଥୀ ପ୍ରଶ୍ନପତ୍ର କିଣିଥିବ, ପୁଲିସ ଚାକିରି କରିଥିବ, ପ୍ରଥମରୁ ତ ସେ ଏମିତି କରପ୍ଟେଡ ସିଷ୍ଟମ ଭିତରେ ପଡ଼ିଲା, ସେ ତାକୁ ସଚୋଟତା ଆଶା କରିବା କାହିଁକି?
ଆଶା କରିହେବନି, କାରଣ ଇଲ୍ ଗଟ୍ ଇଲ୍ ସ୍ପେଣ୍ଟ। ଆଚ୍ଛା, ମିନ୍ସ ଜଷ୍ଟିଫାଏ ଦି ଏଣ୍ଡସ୍। ଯଦି ଏମାନେ ଅନୁଚିତ ଉପାୟରେ ପଇସା ଉପାର୍ଜନ କରିବେ ଏବଂ ଅଯୋଗ୍ୟ ଲୋକକୁ ନିଯୁକ୍ତ ଦେବେ, ଆମେ ପାରଦର୍ଶିତା ଆଶା କରିବା କେମିତି? ସାଧୁତା ଆଶା କରିବା କେମିତି? ସୁତରାଂ ପୋଲିସ ବିଭାଗରେ ପାରଦର୍ଶିତାର ଘୋର ଅଭାବ। ହଁ, ନୋ ଡାଉଟ୍ କିଛି ସାଧୁ ସଚ୍ଚୋଟ ଲୋକ ଅତି ଅଳ୍ପ ସଂଖ୍ୟକ ଅଛନ୍ତି, ମାଇକ୍ରୋସ୍କୋପିକ୍ ଦକ୍ଷତାପୂର୍ଣ୍ଣ ଲୋକ ଅଛନ୍ତି, କିନ୍ତୁ ଅଧିକାଂଶଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଯାହା ସୁରେନ୍ଦ୍ର ସ୍ୱାଇଁ କହିଲେ, ମୁଁ ତା ସହିତ ପୁରା ଏକମତ। ଆଜି ଥାନାରେ ଯେ ଏଫଆଇଆର ଦେବାକୁ ଯାଉଛି, ଅନେକ ଜାଗାରେ ସେ ନ୍ୟାୟ ପାଉନି, ସବୁ ଜାଗାରେ ପଲିଟିକାଲ ଇଣ୍ଟରଫେରେନ୍ସ ଦରକାର ପଡ଼ୁଛି। ଅନେକ ଜାଗାରେ ଏତଲା ଦେବାକୁ ଯାଇଥିବା ନିରୀହ ଭିକ୍ଟିମଟି ଦଣ୍ଡିତ ହେଇଯାଉଛି। ତା କାରଣ ହେଉଛି ଯେ ଏହିପରି ଅନୁଚିତ ଉପାୟରେ ମାନେ ସିଲେକ୍ଟେଡ୍ ହେଇଛନ୍ତି। ସୁତରାଂ ଓଡ଼ିଶା ପୁଲିସର ପାରଦର୍ଶିତା ଉପରେ ବହୁ ଲୋକ ବିଭିନ୍ନ ପ୍ରକାର ଟିପ୍ପଣୀ କରିଛନ୍ତି।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ସ୍ୱାଇଁଙ୍କର କଥା ଆପଣ ଯାହା ଦେଖିଥିବେ
ଆମେ ଜାଣିଛୁ ଯେ ଏହିପରି ଅନୁଚିତ ଉପାୟରେ କେବେ ହେଲେ ଦକ୍ଷତା ବର୍ଦ୍ଧନ ହେଇପାରିବନି, ଯୋଗ୍ୟତା ବର୍ଦ୍ଧନ ହେଇପାରିବନି, ସାଧୁତା ଆସିପାରିବନି।
ଯେ ଏଠି ମଦ ମାଫିଆ ମାନେ, ମଦ ଦୋକାନୀ ମାନେ ପୁଲିସକୁ ହପ୍ତା ଦିଅନ୍ତି, ପୁଲିସ ହପ୍ତା ଆଦାୟ କରେ।
ରେଗୁଲାର ଦିଅନ୍ତି,
ଯଦି ଏଇଟା ରେଗୁଲାର ବେସିସରେ ଚାଲିଛି, ତାହେଲେ କଣ ଆଶା କରାଯିବ? ଏ
ସେମାନେ ଉପରୁ ଉପରୁ ଦିଅନ୍ତି,
ମୁଁ ବିଭିନ୍ନ ସମୟରେ କହିଥିଲି, ମୁଁ କହିଛି ବି, ଗୋଟେ ପୋଲିସ ପବ୍ଲିକ ଇଣ୍ଟରଫେସ୍ ହେଇଥିଲା, ମୁଁ କହିଥିଲି ବିଧାନସଭାରେ, ମୁଁ ହୋମର କଥା ଡିସ୍କସନ୍ ବେଳେ କହିଥିଲି, ଏପର୍ଯ୍ୟନ୍ତ ସମଗ୍ର ଭାରତ ବର୍ଷରେ ଆମେ ଇଂରେଜ ବାଲାଙ୍କର ଯେଉଁ ଡ୍ରେସ୍ ଦେଇଥିଲେ ପୋଲିସ ବାଲାଙ୍କୁ, ସେଇ ଡ୍ରେସ୍ ଆମେ ଏପର୍ଯ୍ୟନ୍ତ ବଦଳାଇ ପାରିଲୁନି।
ସିଷ୍ଟମରେ କଣ ଆଶା କରିବ?
ଆପଣ ଥିବେ, ଆମର ହୋମ୍ ମିନିଷ୍ଟର ବିପି ସିଂଙ୍କ ଗଭର୍ଣ୍ଣମେଣ୍ଟ ସମୟରେ ଯିଏ ହୋମ୍ ମିନିଷ୍ଟର ଥିଲେ ଗୁପ୍ତା, ସେତେବେଳେ ତ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଥିଲା, ସେ ଗୋଟେ ପ୍ରସ୍ତାବ ଦେଇଥିଲେ ସେତେବେଳେ ରାଜ୍ୟ ସରକାର ସମୟକୁ ସେ କଥା। ତେଣୁ ଏହା ନିଶ୍ଚିନ୍ତ ଭାବରେ ଯାହା ସ୍ୱାଇଁ ମହୋଦୟ କହିଲେ, ଗୋଟେ ସଚୋଟ ପୋଲିସ ଅଫିସର ଯେଉଁଠି ରହିବ, ସେ କାର୍ଯ୍ୟକ୍ରମ ତାର ପ୍ରଭାବ ନିଶ୍ଚିନ୍ତ ସେ ଥାନା ଅଞ୍ଚଳରେ ପଡ଼ିବ, ଏଥିରେ କିଛି କଥା ନାହିଁ।
ସରକାରଙ୍କର ଗୋଟେ ବିଫଳତା କି ଏଇ ପରୀକ୍ଷା ବ୍ୟବସ୍ଥା?
ଏ ସରକାରଙ୍କର ନୁହେଁ, ସମଗ୍ର ଭାରତବର୍ଷ।
ନାଇଁ ନାଇଁ, ଏଇ ପରୀକ୍ଷା ନିର୍ଦ୍ଦିଷ୍ଟ ଭାବରେ ଆଜି ଯାହାକୁ ନେଇ ଆଲୋଚନା,
ଆପଣ ପରୀକ୍ଷା କଥାଟା ଏଥିରେ ସରକାରଙ୍କର ବିଫଳତା କିଛି ନାହିଁ, ନିଶ୍ଚିନ୍ତ ଭାବରେ।
ନହେଲେ ସଫଳତା
କାହାର ବିଫଳତା?
ନାଇଁ, ମୁଁ ସେ କଥା କହୁନି।
ତାହେଲେ ସଫଳତା ବୋଲି କୁହ।
ଯୋଉ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା, ତାଙ୍କ କାର୍ଯ୍ୟରେ ନିଶ୍ଚିନ୍ତ ଭାବରେ ସେ ତ୍ରୁଟି କରିଛନ୍ତି, ଯୋଉଥିପାଇଁ ଏ ବିଫଳତା ସୃଷ୍ଟି ହେଲା।
ତାହେଲେ ତାଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଗଲା ତଦନ୍ତ ପରେ?
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ନିଶ୍ଚିତ ତଦନ୍ତ ପରେ ନିଆଯିବ, ବା ତା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ତ ଘଟଣା ଗୋଟେ ଦିନ ହେଇଛି, ତଦନ୍ତ ନିର୍ଦ୍ଦେଶ ଦିଆହେଇଛି,
ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ଢିଲା ହେଲା ବୋଲି ସାଙ୍ଗେ ସାଙ୍ଗେ ଚାକିରି ପଳାଉଛି, ତଦନ୍ତ ଆବଶ୍ୟକତା ପଡୁନି।
ନାଇଁ, ତଦନ୍ତର ପ୍ରାଥମିକ ରିପୋର୍ଟ କଥାଟାକୁ ମଧ୍ୟ ଘଟଣା ହଉଛି ଅପେକ୍ଷା କରାହେଇଛି। ଗୋଟାଏ ଦିନର ଘଟଣା ଯେ ନିଆଯିବ ନାହିଁ ବୋଲି କାହିଁ ଆପଣ ଭାବୁଛନ୍ତି?
ଶ୍ରୀଯୁକ୍ତ ମାଝୀ, ତଦନ୍ତ ଏତିକିରେ ସୀମିତ ରହିବା କଥା ନୁହେଁ, ଏକଥା ମଧ୍ୟ ତଦନ୍ତ ହେବା ଦରକାର ଯେ ଏଠି ପଇସା ଦେଇ କେତେ ଜଣ ଚାକିରି କରିଛନ୍ତି ପୋଲିସ ବିଭାଗରେ।
ସସ୍ପେଣ୍ଡ କରିଦେଲେ
ୟା ପାଇଁ ଗୋଟେ ସ୍ୱତନ୍ତ୍ର କମିଶନ ବସିବା ଦରକାର କି ନାହିଁ?
ଆପଣ ଦେଖିବେ
କହିବା ଖାଲି ପୋଲିସ ବିଭାଗରେ କଣ ପଇସା ଦେଇକିରି ନିର୍ବାଚନ କମିଶନର କହିଛନ୍ତି ଏତିକି ପଇସା ଖର୍ଚ୍ଚ କରିବ, ଇଏ ଯେତେ ମନ୍ତ୍ରୀ ପ୍ରଧାନମନ୍ତ୍ରୀ
ଓଡ଼ିଶା ରାଜ୍ୟରେ ଯେତେ ଚାକିରି ଦିଆଯାଇଛି,
ଶ୍ରୀଯୁକ୍ତ ମାଝୀ, ପଇସା ଦେଇ କେତେ ଜଣ ପୋଲିସ ବିଭାଗରେ ଚାକିରି କରିଛନ୍ତି ତା ପାଇଁ ଗୋଟେ ସ୍ୱତନ୍ତ୍ର କମିଶନ ବର୍ତ୍ତମାନ ରାଜ୍ୟରେ ବସିବାର ଆବଶ୍ୟକତା
ହେଇଛନ୍ତି କେତେ ପଇସା ଖର୍ଚ୍ଚ କରିକି ହେଇଛନ୍ତି ତାକୁ ବି ତଦନ୍ତ କରୁନ।
ନାଇଁ, ଆପଣ ଦେଖିବେ ଓଡ଼ିଶା 2000ରୁ ଆଜି ପର୍ଯ୍ୟନ୍ତ ଯେତିକି ଚାକିରି ଦିଆଯାଇଛି, କୌଣସି ଲୋକ ବିନା ପଇସାରେ ପାଇନାହାନ୍ତି,
ନାହିଁ ଏଇ ଘଟଣା ପରେ। ଜଣେ ବି
ଜମା
ଗୋଟେ ପାଇନାହାନ୍ତି
ଗୁରୁତର ଅଭିଯୋଗ।
ଏ ଅଭିଯୋଗ କଂଗ୍ରେସ ବାଲା ଏହା କରୁଥିଲେ ବୋଲି ବଙ୍ଗୋପସାଗରକୁ ଯାଇଛନ୍ତି, ଏଇ କଥାଟି ନାହିଁ ବୋଲି ସାଧାରଣ ଯୁବକ ମାନଙ୍କର ଲୋକଙ୍କର ବିଶ୍ୱାସ ଭାଜନ ହେଇଛନ୍ତି।
ବିନା ପଇସାରେ, ବିନା ପଇସାରେ ପାଇନାହାନ୍ତି କିଏ ବି। ଏସ୍ଏସ୍ରେ ପରୀକ୍ଷା ଦେଲେ ପଇସା ଦେବାକୁ ପଡୁଛି। ଯଦି ଓଟିଇଟି ପରୀକ୍ଷା ଦେବ, ପଇସା ନଦେଲେ ସେ ପିଲା ପାସ୍ ହେଇପାରୁନାହିଁ, ତାଙ୍କ ମାର୍କ ବଢୁନାହିଁ। ଏଟା କଣ ମାନେ ପଇସା ନାହିଁ?
ଓଏସ୍ ପରୀକ୍ଷାରେ ମଧ୍ୟ ସମାନ ଅଭିଯୋଗ ଆସିଥିଲା।
ଯୋଉ ପିଲାମାନେ ଓଟିଇଟି ପରୀକ୍ଷା ଦେବେ, ସେମାନେ ପାସ୍ ହେବା ପାଇଁ ପଇସା ଦେବାକୁ ପଡୁଛି। ପାସ୍ ହେବା ପାଇଁ, ଚାକିରି ପର କଥା ଆମେ କହୁଛି, ପରେ ଚାକିରି ପାଇବେ, କିନ୍ତୁ ପାସ୍ ହେବା ପାଇଁ ପରୀକ୍ଷା ପାସ୍ ହେଲା ପରେ ଚାକିରି ମିଳିବ ତାଙ୍କୁ, ତା ପାଇଁ ପଇସା ଦେବାକୁ ପଡୁଛି। ଏଇଟା କନେଷ୍ଟବଳ ମାନେ ଚାକିରି ପାଇବା ପାଇଁ, ମାନେ ଯୋଉଟା ପରୀକ୍ଷା ହବ, ପରୀକ୍ଷା ଦେବା ପାଇଁ
OTET ବାଲା
ଦାସ, ଆଜି ଯୋଉ ଦାବି କରାହେଇଛି ଯେ ଏଇ ପିଲାମାନଙ୍କର ଯିବା ଆସିବା ଖର୍ଚ୍ଚ ଯାହା ହେଇଛି ତାକୁ ଅନ୍ତତଃ ସରକାର ଦିଅନ୍ତୁ। ଏଇ 19,000 ପିଲାଙ୍କର, ଏଇ 19,000 ପିଲାଙ୍କର ଯାହା ଖର୍ଚ୍ଚ ହେଇଛି ତାକୁ ସରକାର ବହନ କରିବେ କି?
ଆଉଟସୋର୍ସିଂ ନାଇଁ, ବର୍ତ୍ତମାନ ଆଉଟସୋର୍ସିଂ କରାଯାଇଛି ଆମ ରାଜ୍ୟରେ। ଆଉଟସୋର୍ସିଂ ମାଧ୍ୟମରେ ଚାକିରି ଦିଆହଉଛି, ଯୋଉଟା ପଇସା ନେଇ ଦିଆହଉଛି, ତା ପାଇଁ ସରକାର ଦାୟୀ ନୁହଁ, ଜାଣି ନା ସରକାର।
ଯୋଉମାନେ ତାଙ୍କ ପ୍ରପର୍ଟି ଆଟାଚ
ନାଇଁ, ଶ୍ରୀଯୁକ୍ତ ଦାସ, ଏଇ ପିଲାମାନଙ୍କର ପଇସା ସରକାର ଦେବେ କି ଯେତିକି ଖର୍ଚ୍ଚ ହେଇଛି?
ନାଇଁ, ଏ ପିଲାମାନଙ୍କର ପଇସା ଦବା କଥା ଆମେ ତ ବର୍ତ୍ତମାନ ସୁଦ୍ଧା ଯୋଉ ପିଲାମାନେ ସ୍ୱାଗତ କରିଛନ୍ତି ସମସ୍ତେ ଯେ ଏଇ ଯୋଉ ପରୀକ୍ଷା ବାତିଲ ହେଲା, ଆଉ ଥରେ ପରୀକ୍ଷା ହେଲା, ଆମେ ସମସ୍ତେ ସ୍ୱାଗତ କରୁଛୁ। ଆପଣ ବାରମ୍ବାର ଦେଖାଉଛନ୍ତି ସବୁ ଏ କଥା ବିଭିନ୍ନ ଗଣମାଧ୍ୟମରେ ପ୍ରାୟ 50 ଜଣ ପିଲାଙ୍କ ନାଇଁ, ମୋ କଥା ଟିକେ ଶୁଣନ୍ତୁ, ଆପଣ ପ୍ରଶ୍ନ ମୋ କଥା ଟିକେ ଶୁଣନ୍ତୁ, ମୁଁ କଣ କହିବା ପାଇଁ ଚାହୁଁଛି।
ନିହାତି ସେମାନେ ଏଇଥିପାଇଁ ସ୍ୱାଗତ କରୁଛନ୍ତି। ସେମାନେ ଏଇଥିପାଇଁ ସ୍ୱାଗତ
ସେ ପ୍ରଥମ ପର୍ଯ୍ୟାୟ ସ୍ୱାଗତ କରିଛନ୍ତି ଯେ ଯାହା ହଉ ଏ କଥାଟା ହେଲା, ଭଲ ହେଲା, କିନ୍ତୁ ଗୋଟେ ଆମକୁ ଯାହା ଆମର ଖର୍ଚ୍ଚ ହେଇଛି ଦଉ ଦିଅ, ଇଏ କଥାଟା ରାଜନୈତିକ ଭାବେ କହିବା ପାଇଁ ଗଣମାଧ୍ୟମ ଇଏ ବିରୋଧ କହିଛି, ଆପଣ ମଧ୍ୟ କହୁଛନ୍ତି, କିନ୍ତୁ ଏହା ଯୋଉଠି କଥା ହୁଏ କୌଣସି ଠେଇ ଏକଥା ହବାର ବ୍ୟବସ୍ଥା ନଥାଏ। କହିବା ପାଇଁ ଉଚିତ ତ ବହୁତ କଥା, ଏଥିରେ କିଛି ନାହିଁ। ଆମେ ଯଦି ସରକାର ସହୃଦୟତାର ସହକାରେ ଯଦି ସରକାର ଏକଥା ବିଚାର କରିବେ, ଆମେ ମଧ୍ୟ ସ୍ୱାଗତ କରିବୁ, ଏଥିରେ କିଛି କଥା ନାହିଁ।
କିନ୍ତୁ ସରକାର
ବିନା ଦୋଷରେ ସେମାନେ ଦଣ୍ଡିତ ହେବେ।
କିନ୍ତୁ ଏହାର ସମ୍ଭାବନା
ଆଉ ଥରେ ବି ଲିକ୍ ହେବ, 5 ଥର 10 ଥର ସେମାନେ ପରୀକ୍ଷା ଦଉଥିବେ।
ଭାରତ ବର୍ଷରେ ଅନେକ ଘଟଣା ଏପରି ଭାବରେ ଘଟଣା ଘଟିଛି, କିନ୍ତୁ ଏହା କେବେ ସମ୍ଭବ ହୁଏ ନାହିଁ। ଏଇଟା ଗୋଟେ କଥା। ଏକଥା ଯୋଉଠି ସମ୍ଭବ ନୁହେଁ ବୋଲି ଏତେ ରିଅଲିଷ୍ଟିକ ସେ ପିଲାମାନେ, ତାଙ୍କୁ ଦୁଃଖ ହେଇଛି, ଖର୍ଚ୍ଚ ତାଙ୍କର ହେଇଛି। ଆପଣ 50 ଜଣଙ୍କର ଇଣ୍ଟରଭ୍ୟୁ ନେଲେନି, କିନ୍ତୁ କେହି ଜଣେ ଆମକୁ ଯାହା ଖର୍ଚ୍ଚ ହେଇଛି ଦିଅନ୍ତୁ ବୋଲି କେହି କହିନାହାନ୍ତି।
50 ଜଣ
ସାର୍ଟିଫିକେଟ ଚିରି ଦେଇଛନ୍ତି।
ନାଇଁ, ସାର୍ଟିଫିକେଟ ଚିରିଛନ୍ତି କଣ ଆମେ ଦେଖିନୁ କି?
ଡିପ୍ରେସନରେ ଯୋଉ ପିଲା ଯଦି କାଲି ଗୋଟେ ଆତ୍ମହତ୍ୟା କରିଦେବ, କିଏ ରେସ୍ପନ୍ସିବଲ?
ଆପଣ
ସରକାର ଦାୟୀ ହେବେ?
ହେଇଛି ଆତ୍ମହତ୍ୟା, ରେଜଲ୍ଟ ଖରାପ ହେଇକି
ଶୁଣନ୍ତୁ, ଚାଷୀ ଯେମିତି ଯିଏ ମଲା ତାକୁ ଆପଣ କହୁଥିଲେ ଚାଷୀ ଆତ୍ମହତ୍ୟା, ଆପଣ ତ ସେଇଥିପାଇଁ ବିରୋଧ ତା ବିରୋଧ ତାଙ୍କ କାମ କରିବା ପାଇଁ ଯାହା କରୁଛନ୍ତି, ଏ କଥାକୁ ଆମେ ମନା କଲୁ।
ଠିକ ଅଛି, ସମୟ ସରିଯାଇଛି। ଗୋଟେ କଥା ଆପଣ ସ୍ୱୀକାର କରିଛନ୍ତି ଶ୍ରୀଯୁକ୍ତ ଦାସ ଯେ ଏ ପିଲାମାନଙ୍କୁ ପଇସା ଦେବାର ଆବଶ୍ୟକତା ନାହିଁ ରାଜ୍ୟ ସରକାରଙ୍କର।
ନାଇଁ, ଏକଥା ଶୁଣ, ନାହିଁ, ଆପଣ ଏ ସବୁ କଥାଟାକୁ ଆପଣ ଆପଣଙ୍କ ଆଙ୍ଗେଲରେ କାହିଁ କନକ୍ଲୁଜନ କରୁଛନ୍ତି?
ସେମାନେ ଯେତେଥର
ମୁଁ ପୁରା କହିଲି, ଯଦି ରାଜ୍ୟ ସରକାର ଏ ସମ୍ପର୍କରେ ବିଚାର କରନ୍ତି, ବିରୋଧ ଯୋଉ କଥା କହିଛନ୍ତି, ସରକାର ତାଙ୍କର
ତାର ସମ୍ଭାବନା ଅଛି।
ସରକାର ଅଙ୍ଗ
ତାହେଲେ ଆପଣ
ସରକାରଙ୍କର ଅଙ୍ଗ।
ଆପଣ ବିଧାନସଭାରେ କଥା
ମୁଁ ଦଳର ମୋ କଥା ଶୁଣନ୍ତୁ, ମୁଁ କାହିଁ ମୁଖ୍ୟମନ୍ତ୍ରୀଙ୍କୁ ବାଧ୍ୟ କରିବି?
ଆପଣ ବିଧାନସଭାରେ କହନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ବାଧ୍ୟ କରନ୍ତୁ।
ଆପଣମାନେ କହିଛନ୍ତି ଦଳର ମୁଖପାତ୍ର ହିସାବରେ ଯଦି ସରକାର ଏ କଥାକୁ ବିଚାର କରି ଦିଅନ୍ତି, ନିଶ୍ଚିତ ଦଳ ସ୍ୱାଗତ କରିବ।
ଆଜ୍ଞା, ଠିକ ଅଛି। ପ୍ରକୃତରେ ଦଳ ସ୍ୱାଗତ କରିବ ଯଦି ସରକାର ବିଚାର କରନ୍ତି। ତାହେଲେ ସରକାର ବିଚାର କରୁଛନ୍ତି କି ନାହିଁ ଏବଂ ଏ 19,039 ଜଣ ସେମାନଙ୍କର ଯାହା ପଇସା ଖର୍ଚ୍ଚ ହେଇଛି, ପ୍ରଥମ ପର୍ଯ୍ୟାୟରେ ଯେଉଁ ପରୀକ୍ଷା ହେବାର ଥିଲା ତାହା ବାତିଲ ହେଇଛି, ତାକୁ କେବଳ ଅପେକ୍ଷା। କିନ୍ତୁ ଆଉ ଗୋଟିଏ କଥା ଆସୁଛି ଯେ ପୁଲିସ ବିଭାଗ ଯିଏ ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱରେ, ତାରି ବିଭାଗର ପରୀକ୍ଷାରେ ଏ ପ୍ରକାର ପ୍ରଶ୍ନପତ୍ର ଲିକ୍, ୟାକୁ କୌଣସି ସଭ୍ୟ ସମାଜରେ ସାଧାରଣ ଲୋକ ଗ୍ରହଣ କରିପାରିବେନି ସହଜରେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ସ୍ୱାଇଁ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଏଠି ରଖିବା। ନମସ୍କାର।